Hello my dear students, welcome back to my channel Math Sagar sir. ପିଲେ, ଆଶା କରୁଛି ମୋର ୟୁଟ୍ୟୁବ୍ ପରିବାର ମାନେ ସମସ୍ତେ ଖୁସିରେ ଥିବେ। ଆଚ୍ଛା, ଆଜି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ କିଛି ବେସିକ୍ କନସେପ୍ଟକୁ ନେଇକି ସମାନ୍ତର ପ୍ରଗତି ଉପରେ, ଅନୁକ୍ରମ କାହାକୁ କୁହାଯାଏ, ତା ସହିତ TN formula ବି ଆମେ ଜାଣିଥିଲେ। ଆଚ୍ଛା, ଆଜି ଆମେ ଦେଖିବା କିଛି ବେସିକ୍ କନସେପ୍ଟ ଛାଡ଼ି ଦେଇଥିଲେ ପିଲେ। 3A ଯିବା ପୂର୍ବରୁ ଆଉ କିଛି ବେସିକ୍ କନସେପ୍ଟ ରହିଯାଇଥିଲା, ଆଜି ତାକୁ ଆଲୋଚନା କରିବା ସହିତ 3A ର କ ବିଭାଗକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା ଦେଖ ପିଲେ, ଆମେ ପୂର୍ବରୁ ପଢ଼ିଥିଲେ କ'ଣ ନା ଯଦି ଗୋଟିଏ ସମାନ୍ତର ପ୍ରଗତି 2 4 6 8 ଏହିପରି ରହୁଛି, ତାହେଲେ ଆକୁ ଆମେ କିପରି ବାହାର କରିବା? ଯଦି ମନେକର ସପୋଜ T20 ବାହାର କରିବାର ଅଛି, ଏଇଠି ଆମେ T20 ବାହାର କରିବାର ଅଛି, ମାନେ 20ତମ ପଦ ଏଠାରେ କେତେ, ତାହେଲେ ଆମେ TN formula ପକାଇ ଦେଉଥିଲେ। ଏଠାରେ ଏନ୍ କେତେ ନା ଏନ୍ 20, ଏ କେତେ, ପ୍ରଥମ ପଦକୁ ଆମେ T1 Bai ଏ ବୋଲି କହିଥାଉ। ଆଚ୍ଛା, ଏ ଏଠାରେ କେତେ 2। ଆଚ୍ଛା, ଡି ଏଠାରେ ଆମେ କେମିତି ପାଉଥିଲୁ ନା T2ରୁ T1କୁ ଫେଡ଼ିଦେବା କିମ୍ବା T3ରୁ T2କୁ ଫେଡ଼ିଦେବା। ଆଚ୍ଛା, 6 ମାଇନସ୍ 4 କେତେ ହେଉଥିଲା, କିମ୍ବା 2 4 ମାଇନସ୍ 2 କରିପାରିବ। ଆଚ୍ଛା, 2 ହେଉଥିଲା। ଆଚ୍ଛା, ଡିର ମୂଲ୍ୟ ପାଇଯାଉଥିଲେ। ଆଚ୍ଛା, ପଚାରିଛି କେତେ ଆମକୁ ବାହାର କରିବାର ଅଛି, କେତେ T20 ଆମକୁ ପିଲେ ବାହାର କରିବାର ଅଛି। ତାହେଲେ T20 ବାହାର କରିବାର ଅଛି ମାନେ T20 ଦେଖିବା, ଫର୍ମୁଲା ପକେଇବା। TN formula କ'ଣ ପିଲା? ପ୍ରଥମେ TN ଲେଖିଦିଅ। TN formula କ'ଣ? A plus n minus 1 into D। ଏହା ଥିଲା ତାର ଫର୍ମୁଲା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, ଭଲ ଭାବରେ ଟିକି ନିକି ଭାବରେ ଡିସ୍କସନ୍ କରିଥିଲେ। ଆଚ୍ଛା, ଟି କି ଟି ରଖିଲି, ଏନ୍ ଜାଗାରେ କେତେ ଲେଖିବା? 20, କାହିଁକି ଏନ୍ ମୂଲ୍ୟ ଆମର 20। ଆଚ୍ଛା, ଏ ଜାଗାରେ କେତେ ଲେଖିଦେବା ନା 2 ପ୍ଲସ୍ ଏନ୍ ଜାଗାରେ କେତେ ଲେଖିବା? 20 ମାଇନସ୍ 1 ଇଣ୍ଟୁ ଡି, ଡି ଜାଗାରେ କେତେ ନା 2। 2 କି 2 ରଖିବା, 20ରୁ 1 ଗଲେ କେତେ ପିଲା? 19। ଆଚ୍ଛା, 19 ଇଣ୍ଟୁ 2, 2 କି 2 ରଖିଲେ ପ୍ଲସ୍ 19 ଦୁଣେ କେତେ ପିଲା? 19 ଦୁଣେ କେତେ? 38। 38 ଇଏ 2 କେତେ ହେଇଯିବ? 40। ତାହେଲେ ଆମର T20 ଆମକୁ ପଚାରିଥିଲା କେତେ? 40। ଏବେ ବର୍ତ୍ତମାନ ଆମେ କରିବା କ'ଣ ନା ଏଇ ସଂଖ୍ୟାମାନଙ୍କୁ ଯଦି ଆମେ ସପୋଜ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ଏହିପରି ଥାନ୍ତା, କିମ୍ବା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ ଏମିତି 100 ପର୍ଯ୍ୟନ୍ତ ଥାନ୍ତା, ସେମାନଙ୍କ ଯୋଗଫଳ ଆମେ କିପରି ବାହାର କରିବା? ଆଚ୍ଛା ଦେଖିବା। ଆଚ୍ଛା ପିଲା, ଟିକେ ଏଠି ଟିକେ ଲକ୍ଷ୍ୟ କର। ଆଚ୍ଛା, ମୁଁ ଏବେ ଲେଖିଲି 1 plus 2 plus 3 plus 4 plus 5 N dot dot plus 100 ପର୍ଯ୍ୟନ୍ତ ଅଛି। କେଉଁ ପର୍ଯ୍ୟନ୍ତ ଅଛି? 1 ଠାରୁ 100 ପର୍ଯ୍ୟନ୍ତ ଅଛି। ପଚାରିଥିବ ଏମାନଙ୍କ ଯୋଗଫଳ କେତେ? ଆଚ୍ଛା, ଯଦି ଏନ୍ତମ ପଦମାନଙ୍କର ଏନ୍ ସଂଖ୍ୟକ ପଦମାନଙ୍କର ଯୋଗଫଳ, ସମାନ୍ତର ପ୍ରଗତିରେ ଏନ୍ ସଂଖ୍ୟକ ପଦମାନଙ୍କର ଯୋଗଫଳ, ତାହେଲେ ଏନ୍ ସଂଖ୍ୟକ ପଦମାନଙ୍କର ଏନ୍ ସଂଖ୍ୟକ ପଦର ଯୋଗଫଳ ଦେଖିବା। ଆଚ୍ଛା ପିଲେ, ଟିକେ ଲକ୍ଷ୍ୟ କର, ଆକୁ ସପୋଜ ଆମେ ଏଇଟା କ'ଣ SN ଧରି ନେଇଯିବା, ଯୋଗଫଳ ବାର ଏନ୍ ସଂଖ୍ୟା ପଦମାନ ଯୋଗଫଳକୁ ଆମେ SN ବୋଲି ଲେଖିପାରିବା। କ'ଣ ଲେଖିପାରିବା? SN। ଏଠାରେ SN କେତେ ଅଛି ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5 ଏମିତି କେଉଁ ପର୍ଯ୍ୟନ୍ତ ଅଛି? 100 ପର୍ଯ୍ୟନ୍ତ ଅଛି। ଏହା ଅଛି। ଆଚ୍ଛା, ମୁଁ ଆକୁ ପିଲେ କ'ଣ କରୁଛି ଦେଖ, ଓଲଟାଇ ଲେଖୁଛି, ଦେଖିବା କେମିତି ଆମେ ଲେଖିପାରିବା। ଓଲଟାଇ ଲେଖିଲେ ମାନେ ପୁଣି SN ଲେଖିଲି, କେମିତି ଆମେ ଯୋଗ କରୁଛେ ଦେଖ, ଏପରି କରିପାରିବା। ଏଇଥିରୁ ଆମେ ଗୋଟେ ସୂତ୍ର ଆମେ କନଫର୍ମ ହେଇଯିବା। ଆଚ୍ଛା ଦେଖ, ଏ ଜାଗାରେ କେତେ 100 ଲେଖିବି, ପଛୁଆ ଆସିବି ପିଲେ, ପୁଣି କେତେ 99 ଲେଖିବି, ପୁଣି କେତେ 98 ଲେଖିବି, ଏମିତି ପ୍ଲସ୍ ଡଟ୍ ଡଟ୍ ପ୍ଲସ୍, ଏଠି କେତେ ଲେଖିବି 1 ଲେଖିବି, ଏମିତି ଲାଷ୍ଟକୁ 1 ଯିବ। ଆଚ୍ଛା, ଏମାନଙ୍କୁ ମିଶାଇ ଦେବା। ଯଦି କୋଶ୍ଚିନ୍ ପଚାରିଥିବ, ଏପରି କୋଶ୍ଚିନ୍ ଅଛି, ଓଲଟାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର, ତାହେଲେ ଆମେ ଏଇପରି କରିବା। ଆଚ୍ଛା, ଏସ୍ ଏନ୍ ଆଉ ଏସ୍ ଏନ୍ ମିଶିଲେ କେତେ ହେଇଯିବ? 2 S N. ଆଚ୍ଛା, 1 ପ୍ଲସ୍ 100 କେତେ ହେଇଯିବ? 101। 2 ପ୍ଲସ୍ 91 କେତେ ହେଇଯିବ? 101। ଏଇପରି ହେଇଯିବ ନା ନାହିଁ? 101 ଏମିତି କେତେ ଥର ଆସିବ? କେତେଟା ସଂଖ୍ୟା ଏଇଠି ଅଛି? ଏନ୍ ଏଠାରେ କେତେ? 100 ପର୍ଯ୍ୟନ୍ତ। ତାହେଲେ ଇଏ ଟୋଟାଲ 1, 2, 3, 4 ଏମିତି କୋଉ ପର୍ଯ୍ୟନ୍ତ ଅଛି? ତାହେଲେ ଏଇଟା ହେଉଛି ଏନ୍ ଏ। ଏନ୍ ଏ ଏଠାରେ କେତେ? 100। ଆଚ୍ଛା, 100ଟି ପଦ ଅଛି ଏଠାରେ। ଆଚ୍ଛା, ତାହେଲେ 100 ଆମେ ମିଶେଇ ଦେବା ଆକୁ, 1ରେ 101 ଗୁଣନ କେତେ? 100 ଲେଖିଦେବା। ଆକୁ 101 101 ଏମିତି କେତେ ଥର ଆସିବ? 100 ଥର ଆସିବ। ଆଚ୍ଛା, this implies S N is equal to କେତେ ହେଇଯିବ? ଆଚ୍ଛା, ଏସ୍ ଏନ୍ କେତେ ହେଇଯିବ? ବା ପିଲା, ତୁମେ ଏଠି ଏନ୍ ଜାଗାରେ 100 ବି ଲେଖିଦେଇପାରିବ। 100ଟି ପଦ ଅଛି, 100 ବି ତୁମେମାନେ ଲେଖିଦେଇପାରିବ। ଆଚ୍ଛା, ଏଠି 101 ଇଣ୍ଟୁ 100 ଡିଭାଇଡ଼ ବାଇ 2 ଠାରେ କ'ଣ ହେଇଥିଲା? ମଲ୍ଟିପ୍ଲାଏ ହେଇଥିଲା। ଏପଟେ ଆସି କ'ଣ ଡିଭିଜନ ହେଇଯିବ ପିଲେ? ଡିଭିଜନ ହେଇଗଲା। 2ରେ କାଟିଲେ କେତେ ହେବ ନା 50। ଆଚ୍ଛା, ତାହେଲେ ଏସ୍ ଏନ୍ is equal କେତେ ହେଇଗଲା? 101ରେ 50 ଗୁଣିଦେବ, ଯେତିକି ହେଲା କେତେ ହେଇଯିବ? 5050। ପିଲେ, ତୁମେ ଦେଖିବ କେତେ ହେବ? 5050। ଆଚ୍ଛା, ତାହେଲେ ଏସ୍ ଏନ୍ ଆମର ପାଇଗଲା କେତେ? 5050। ତା ମାନେ ହେଉଛି କ'ଣ? 1ରୁ 100 ପର୍ଯ୍ୟନ୍ତ ଯଦି ଆମେ ମିଶେଇବା ତାହେଲେ 5050 ହେବ ତାର ମୂଲ୍ୟ। କ୍ଲିୟର ପିଲେ, ବୁଝିପାରୁଛ ତ? ଆଚ୍ଛା, ଏଥିରୁ ଆମେ ଗୋଟେ ସୂତ୍ର ପାଇଲେ। ଦେଖିଲ, ଏନ୍ ଏଠାରେ କେତେ ଥିଲା? 100 ଥିଲା। ଏନ୍ ଠାରୁ ଏଠି କେତେ ଅଧିକା? 1 ଅଧିକା, ଡିଭାଇଡ଼ ବାଇ 2। ଆଚ୍ଛା, ତାହେଲେ ଏସ୍ ଏନ୍ ଗୋଟେ ଯଦି ଆମେ ଏନ୍ ସିରିଏଲ ୱାଇଜ୍ ଯଦି ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ଏଇପରିକା ଥିବ, ତାହେଲେ ଆମେ କ'ଣ କରିବା? ଏଠି ସବୁ ସୂତ୍ର ଗୋଟେ ପକେଇବା କ'ଣ? S N is equal to କ'ଣ ଫର୍ମୁଲା ପକେଇବା? N into n plus 1 by 2। କ'ଣ ଫର୍ମୁଲା ପକେଇବା? N into n plus 1 by 2। ଏଇ ସୂତ୍ରଟା ପକେଇବା, n into n plus 1 by 2। S N formula କ'ଣ ହେଇଯିବ? ଆଉ ଥରେ ଲେଖୁଛି, n into n plus 1 by 2। ଲିଭି ଯାଇଛି ବୋଧେ, ଦେଖା ହେଉନଥିବ, ସେଥିପାଇଁ ଏଠି ଲେଖୁଛି। ଆଚ୍ଛା, କ୍ୟାମେରା ଏଠାରେ ପାଉଥିବ କି ନାହିଁ ଦେଖ। ତାହେଲେ ଏସ୍ ଏନ୍ ଫର୍ମୁଲା କ'ଣ? N into n plus 1। ଦେଖୁନା, ଏଠି ଏନ୍ ଏଠାରେ କେତେ ଥିଲା? 100 ପର୍ଯ୍ୟନ୍ତ ପଦ ଥିଲା, 100ଟି ପଦ ଥିଲା। ତାହେଲେ ଏନ୍ ଏଠାରେ 100, 100 ଠାରୁ 1 ଅଧିକା ହେଇଛି, 101 ହେଇଛି, ସେଥିପାଇଁ ଏନ୍ ଏ ନେଲେ, ଏନ୍ ଏ ପ୍ଲସ୍ 1 ଲାଗିଲେ, ଡିଭାଇଡ଼ ବାଇ ତଳେ 2 ଥିଲା, 2। ତାହେଲେ ଏସ୍ ଏନ୍ ଫର୍ମୁଲା ଇଏ ଗୋଟେ ପାଇଗଲେ ଆମେ। ଆଚ୍ଛା, ଆଉ ଗୋଟେ ଦେଖିବା, ଏସ୍ ଏନ୍ ଫର୍ମୁଲା ଆଉ ଗୋଟେ କ'ଣ ଆମେ ପାଉଛେ ଦେଖିବା। ଏଇଟା ପିଲା ଲିଭେଇ ଦେଉଛି, ଯିଏ ଚାହିଁବ ବି ସ୍କ୍ରିନସଟ୍ କରିବା ପାଇଁ ସ୍କ୍ରିନସଟ୍ କରିକି ନେଇପାରିବ। ହେଲା, ପୁରା ଫଣ୍ଡା ପୁରା ଟିକିନିକ୍ କରି ବୁଝା ହେଉଛି, ସମସ୍ତେ ପୁରା ଆଟେନସନ୍ ସହିତ ଶୁଣ, ଯାହାଦ୍ୱାରା କି ପୁରା ଇଜି ଲାଗିବ। ଆଚ୍ଛା, ଦେଖ, ଏବେ ବର୍ତ୍ତମାନ ଦେଖିବା ଏନ୍ ସଂଖ୍ୟା ପଦମାନଙ୍କର ଯୋଗଫଳ ପୁଣି ବାହାର କରିବା। ଦେଖିବା, ପ୍ରଥମେ ନେଲି ଏ, ଆଉ ନେଲି ଏ ପ୍ଲସ୍ ଡି ଦ୍ୱିତୀୟ ପଦକୁ, ତୃତୀୟ ପଦକୁ ନେଲି ଏ ପ୍ଲସ୍ 2 ଡି, ଏମିତି ଶେଷ ପଦକୁ କ'ଣ ନେଇଯିବି? କେତେ ନେଇଯିବି? ଲାଷ୍ଟ ପଦ ଟି ଏନ୍, ଟି ଏନ୍ ନେଇଯିବା। ଟି ଏନ୍କୁ ଆମେ କ'ଣ କହିପାରିବା? ଶେଷ ପଦକୁ ଆମେ ଏଲ୍ ବୋଲି କହିଥାଉ। ଟି ଏନ୍କୁ କ'ଣ କହିଥାଉ? ଏଲ୍ ବୋଲି କହିଥାଉ। ଆଚ୍ଛା, ତାହେଲେ ଏଇ ଜାଗାରେ ବି ତୁମେ ଚାହିଁଲେ ଏଲ୍ ବି ଲେଖିଦେଇପାରିବ। ଆଚ୍ଛା, ତାହେଲେ ଆକୁ ବି ଓଲଟାଇବା କୌଶଳରେ କରିବା। ଦେଖିବା ଏସ୍ ଏନ୍ ଫର୍ମୁଲା କ'ଣ ଗୋଟେ ପାଉଛେ। ତାହେଲେ ଆକୁ ଯଦି ସବୁ ଯାକ ମିଶେଇଦେବା, ଦେଖିବା ଏସ୍ ଏନ୍ ମିଶେଇଦେବା, ଏସ୍ ଏନ୍, ତାହେଲେ ଏସ୍ ଏନ୍ ମାନେ ସମସ୍ତ ଏନ୍ ସଂଖ୍ୟା ପଦମାନଙ୍କର ଯୋଗଫଳ ବାହାର କରି ମାନେ ଏ ସବୁ ଯାକ ମିଶେଇଦେବି। ଆଚ୍ଛା, ଟି ଏନ୍ ଫର୍ମୁଲା ଆମେ କ'ଣ ଜାଣିଥିଲେ ଆଗରୁ? ଟି ଏନ୍ ଫର୍ମୁଲା କ'ଣ? A plus n minus 1 into D, ଏହା ଆମେ ଜାଣିଥିଲେ। କ୍ଲିୟର ପିଲେ? ସମସ୍ତେ ପୁରା କ୍ଲିୟର ଭାବରେ ବୁଝିପାରୁଛ ତ? ଆଚ୍ଛା, ଦେଖ, ଏସ୍ ଏନ୍ ମାନେ A plus A plus D plus A plus 2 D, ଏମିତି ଡଟ୍ ଡଟ୍ କ'ଣ ଲେଖିଦେଇପାରିବା? ଲାଷ୍ଟ କିଏ ଅଛି? ଟି ଏନ୍ ଜାଗାରେ ଆମେ କ'ଣ ଲେଖିଦେଇପାରିବା? ଏଲ୍। ତା ପୂର୍ବରୁ କ'ଣ ଆସିବ? ଏଲ୍ ମାଇନସ୍ ଡି, ଏଇପରି ଆସିବ ନା ନାହିଁ? ଆଚ୍ଛା, ପୁଣି ଏସ୍ ଏନ୍, ପୁଣି ଆକୁ ଦୁଇଥର ମିଶେଇବା ପିଲେ। ଆଚ୍ଛା, ପୁଣି ପଛୁଆ ଦେଖିବା, ମିଶେଇବା। ଦେଖିବା, ପ୍ରଥମେ ଲେଖିଲି ଏଲ୍, ତାପରେ ଲେଖିବି ଏଲ୍ ମାଇନସ୍ ଡି। କ୍ଲିୟର ବୁଝିପାରୁଛ? ତାପରେ ଲେଖିବି ଏଲ୍ ମାଇନସ୍ 2 ଡି, ଏମିତି ଡଟ୍ ଡଟ୍ ପ୍ଲସ୍ କ'ଣ ଲେଖିବି ଏଠି? କ'ଣ ଲେଖିବି? ଏ ପ୍ଲସ୍ ଡି, ତାପରେ କ'ଣ ଲେଖିବି?
ଇଏ କ୍ଲିୟର ବୁଝିପାରୁଛ ନା ନାହିଁ? ଆଚ୍ଛା, ଆମେ ଏମିତି ଆଗରୁ ଏମିତି ଯାଉଥିଲେ, ପୁଣି ଏମିତି ପଛରୁ ଆସିଲେ, କ୍ଲିୟର ତ? ଆଚ୍ଛା, ଏସ୍ ଏନ୍ ଆଉ ଏସ୍ ଏନ୍ ମିଶିଗଲା, ଟୁ ଏସ୍ ଏନ୍ ହେଇଗଲା। କ୍ଲିୟର ପିଲା ତ? ସମସ୍ତେ ଭଲ ଭାବରେ ଦେଖିପାରୁଛ ତ? ଆଚ୍ଛା ଦେଖ, ଇଏରେ ଏଲ୍ ମିଶେଇଲେ କେତେ ହେଇଯିବ? ଏ ପ୍ଲସ୍ ଏଲ୍ ହେଇଯିବ ନା ନାହିଁ? ଆଚ୍ଛା, ତାପରେ ଦେଖ, ଏମିତି A plus L, A plus L N କେତେ ପର୍ଯ୍ୟନ୍ତ ହେବ ଆମେ ଜାଣିଛେ କି? ଜାଣିନେ? ତାହେଲେ ଏନ୍ ଥର, ଆଚ୍ଛା ଏନ୍ ଥର ହେବ, ତାହେଲେ ଲେଖିଦେବା ଏନ୍ ଥର, ଏ ପ୍ଲସ୍ ଏ ଟି ଏନ୍ ବା ମୁଁ କହିଛି, ତାହେଲେ ଏନ୍ ଥର ଅଛି ଏଠି। ଆଚ୍ଛା, ତାପରେ କ'ଣ ବାହାର କରିବା? ଏସ୍ ଏନ୍ କୁ ଏସ୍ ଏନ୍ ରଖିଦେଲି, is equal to N ଆଗେ ରଖିଦେଉଛି ଏନ୍ ଏ। ଆଚ୍ଛା, ଏଠି ଦୁଇ କ'ଣ ହେଇଛି? ଗୁଣା ହେଇଛି, ଆ ସହିତ ଆସି ହରି ହେଇଯାଉ, ହରିଗଲା, କିଛି ପ୍ରୋବ୍ଲେମ୍ ନାହିଁ ତ ପିଲେ। ଆଚ୍ଛା, ତାପରେ ଦେଖ ପିଲେ, ଏ କୁ ଏ ରହିଲା ପ୍ଲସ୍ ଏଲ୍ ଜାଗାରେ କେତେ ଲେଖିବି? ଏନ୍ଟା ଆଗେ ଲେଖିଦେଇଛି, ଟିକେ କ୍ରମରେ ଲେଖିଲି ଆଉ ପିଲେ। ଆଚ୍ଛା, ତାପରେ ଏଲ୍ ଜାଗାରେ କ'ଣ ଲେଖିଦେଇପାରିବି? ଲାଷ୍ଟ ଟର୍ମକୁ ଆମେ କ'ଣ କହିବା? ଟି ଏନ୍ ବୋଲି କହିଥାଉ। ଲାଷ୍ଟ ଟର୍ମଟା କ'ଣ? ଟି ଏନ୍। ଟି ଏନ୍ ସୂତ୍ର କ'ଣ? A plus n minus one into D। ଲେଖିଦେବା A plus n minus one into D. Clear? A plus n minus one into D. Clear? କିଛି ଅସୁବିଧା ତ ନାହିଁ? ଆଚ୍ଛା, ଚାହିଁଲେ କର୍ଲି ବ୍ରାକେଟ୍ ଦେଇପାରିବ, ହେଲା। ଏଗୁଡ଼ା ମାନେ ଏସବୁ ମ୍ୟାଥମେଟିକାଲ ଜିନିଷରେ ଆକୁ ସବୁ ଯାକ ଲକ୍ଷ୍ୟ କରିବେ ପିଲେ। ଆଚ୍ଛା, ତାପରେ ଦେଖ, ଏସ୍ ଏନ୍ କୁ ଏସ୍ ଏନ୍ ରହିଲା, n by two A plus A ଯେ କେତେ? ଆଚ୍ଛା, two A plus n minus one into D। ତାହେଲେ ଏସ୍ ଏନ୍ ଫର୍ମୁଲା ଆମେ ଏଠି ପାଇପାରିଲେ। କ'ଣ ପାଇପାରିଲେ ନା n by two into two A plus n minus one into D। ତାହେଲେ ଟି ଏନ୍ କୁ ନେଇକିନା ଏଲ୍ ଜାଗାରେ ଯେତେବେଳେ ଆମେ ପକେଇଦେଲେ, ତାହେଲେ ଏନ୍ ଏଲ୍ ଜାଗାରେ, ସରି, ଏଲ୍ ଜାଗାରେ ଯେତେବେଳେ ପକେଇଦେଲେ ଆମେ ମୂଲ୍ୟ ପାଇଗଲେ କ'ଣ? ଏସ୍ ଏନ୍ ଫର୍ମୁଲା ପାଇଲେ n by two two A plus n minus one into D। ପିଲେ, ଏଠାରେ କରିଥିଲି କ'ଣ? ଏସ୍ ଏନ୍ ଫର୍ମୁଲା କ'ଣ ପାଇଥିଲି? N into n plus one by two। ଆଚ୍ଛା, ଏଇଟା କେବଳ ସମସ୍ତ ଗଣନ ସଂଖ୍ୟା ମାନଙ୍କ ପାଇଁ କ୍ଷେତ୍ରରେ ସମସ୍ତ ଗଣନ ସଂଖ୍ୟା ଯେତେବେଳେ ଆମେ ସିରିଏଲ ୱାଇଜ୍ ଥିବ, 1 ପ୍ଲସ୍ 1 2 1 2 3 4 5 6 ଏମିତି ଥିବ, ତାହେଲେ ଆକୁ ଆମେ ପକେଇ ପାରିବା। ଆଉ କ୍ଷେତ୍ରରେ, ଆଉ କୌଣସି କ୍ଷେତ୍ରରେ ଇଏ ସମ୍ଭବ ନୁହେଁ ପିଲେ। ଆଚ୍ଛା, ଏଇଟା କ'ଣ ଗୋଟେ ସମାନ୍ତର ପ୍ରଗତିରେ ଯଦି ଆମର ଥିବ, ଏଇଟା ପ୍ରାୟ କେସ୍ରେ ଦେଖିବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକିନା ଆମେ କରିବା। ଆଚ୍ଛା ଦେଖ, ଏହାକୁ ନେଇ କରିବା, ଏକ ଠାରୁ କେଉଁ ପର୍ଯ୍ୟନ୍ତ ଅଛି? 100 ପର୍ଯ୍ୟନ୍ତ। ଆଚ୍ଛା, ପ୍ରଥମ ପଦ ଏଠାରେ କେତେ? ତାହେଲେ ଏଇ ସୂତ୍ର ପକାଇଲେ ପ୍ରଥମ ପଦ ଦେଖିବାକୁ ପଡ଼ିବ, ଏଇଟାକୁ ଆମେ କରିବା। ଆଚ୍ଛା, ଏଇଟାକୁ, ଆଚ୍ଛା ସେମିତି 1 ଅଛି, ପ୍ଲସ୍ 2 ଅଛି, ପ୍ଲସ୍ 3 ଅଛି, ପ୍ଲସ୍ ଏମିତି ଡଟ୍ ଡଟ୍ କେଉଁ ପର୍ଯ୍ୟନ୍ତ ଅଛି? 100 ପର୍ଯ୍ୟନ୍ତ ଅଛି। ଆଚ୍ଛା, ଏଠାରେ ଏ କେତେ? 1। ଆଚ୍ଛା, ଡି କେତେ? ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଦେବା, 2ରୁ 1 ଗଲେ 1। ଏନ୍ କେତେ? କେଉଁ ପର୍ଯ୍ୟନ୍ତ ଅଛି? କେତେଟା ପର୍ଯ୍ୟନ୍ତ? 100 ପର୍ଯ୍ୟନ୍ତ ଅଛି, 100ଟା, 100 ଲେଖିଦେବା। ଆଚ୍ଛା, ତାପରେ ଫର୍ମୁଲା ପକେଇବା, ଏସ୍ ଏନ୍ ଫର୍ମୁଲା ପକେଇବା। ଏସ୍ ଏନ୍ ଫର୍ମୁଲା କ'ଣ? N by two two A plus n minus one into D formula ପକେଇବା। ଆଚ୍ଛା ପିଲା ଟିକେ ଦେଖିଲ, ଏସ୍ ଏନ୍ ମାନେ ଏସ୍ ଏ କେତେ ବାହାର କରିବାର ଅଛି? S A 100। ଆଚ୍ଛା, ଏନ୍ ଜାଗାରେ କେତେ? 100 ବାଇ 2 ଯେ କେତେ ମୁଁ ଡାଇରେକ୍ଟ କରିଦେଉଛି, 100 ବାଇ 2 ଯେ ଏନ୍ ଜାଗାରେ 100 ପକେଇଦେଲେ କେତେ? 50 ହେଇଯିବ। ଆଚ୍ଛା, 2 ଇଣ୍ଟୁ ଏ ଜାଗାରେ କେତେ ପକେଇବି? 1 ପ୍ଲସ୍ ଇଏ 50ରୁ 1, ଇଏ ଏନ୍ ଜାଗାରେ ସରି 100 ପକେଇବା, ଏନ୍ 100ରୁ 1 ଗଲେ 99 ଇଣ୍ଟୁ ଡି ଜାଗାରେ କେତେ? 1। ଏ ନା ନାହିଁ? ଆଚ୍ଛା, ତାପରେ କ'ଣ କରିବା ଦେଖ, 50 50 ରହିଲା, ଇଏ 99 ପ୍ଲସ୍ 2 କେତେ ହେଲା? 101। କେତେ ହେଇଗଲା? 101। ଆଚ୍ଛା, 101 ମୁଁ ଏଇଠି ପିଲା କରିଦେଉଛି, ହେଲା, ଲିଭେଇବି କାହିଁ, ଏଇଠି କରିଦେଉଛି ଆଉ ପିଲା ବୁଝି ନେବ। କନସେପ୍ଟ ଅତି ସାମାନ୍ୟ କନସେପ୍ଟ, ଯାହାକି ତୁମେମାନେ ବୁଝିବା ପାଇଁ ଅତି ସହଜ ହେବ। ଆଚ୍ଛା, 50ର 100 ଗୁଣିଲେ କେତେ? ଏତିକି ହେବ, ଆଉ କ'ଣ 5050। ତାହେଲେ ଆମେ ପାଇଗଲା ନାହିଁ। ଏ ଫର୍ମୁଲା ପକାଇ ଆମେ କରିପାରିବା। ଏ କ୍ଷେତ୍ରରେ ବି ସମ୍ଭବ, ଆଉ ଗୋଟେ କ୍ଷେତ୍ରରେ ବି ସମ୍ଭବ। ଦେଖ, 2 4 6 8 ଏମିତି ଯଦି ଥିବ ସମ୍ଭବ। ତାହେଲେ ଆମର କନସେପ୍ଟ ଏସ୍ ଏନ୍ ଫର୍ମୁଲା ଆମେ ପାଇଗଲେ, ଏଠି ଗୋଟେ ଏସ୍ ଏନ୍ ଫର୍ମୁଲା ପାଇଲେ, ଏଠି ଗୋଟେ ଏସ୍ ଏନ୍ ଫର୍ମୁଲା ପାଇଲେ, କ୍ଲିୟର? ଆଚ୍ଛା, ଏବେ ବର୍ତ୍ତମାନ ଆମର କନସେପ୍ଟ ସବୁ ସରିଗଲା। 3A exercise କରିବା। ପିଲେ ଦେଖ, ଏକ୍ସରସାଇଜ 3A question ସବୁ ଯାକ ମୁଁ ଲେଖିଦେଇଛି, ଏ କୋଶ୍ଚିନ୍ ସବୁ ଆନ୍ସର ବାହାର କରିବା।
ଆମର ସମୁଦାୟ 10ଟି କୋଶ୍ଚିନ୍ ଥିଲା, ଏକ୍ସ ପର୍ଯ୍ୟନ୍ତ ଥିଲା। ଆଚ୍ଛା ଦେଖ, ପ୍ରଥମ କୋଶ୍ଚିନ୍ ଥିଲା 1, 2, 3, 4, ଏମିତି ଅନୁକ୍ରମରେ T8 ବାହାର କରିବା। ଆଚ୍ଛା, T8 ବାହାର କରିବା, ଆ ଭିତରେ ମଲ୍ଟିପୁଲ୍ ଚଏସ୍ ଦେଇଦେଇଛି, ଏ ଚାରିଟା ଭିତରୁ ଉପଯୁକ୍ତ ଆନ୍ସରଟା ଆ ଭିତରେ ଅଛି, ଦେଖିବା। ଆଚ୍ଛା ଦେଖ, ପ୍ରଥମେ ଏଠାରେ T8 ବାହାର କରିବା ମାନେ ଏନ୍ ଏଠାରେ କେତେ ଅଛି? 8 ଅଛି। ତାହେଲେ TN formula ପକେଇଦେବା। T8 ମାନେ TN formula ପକେଇଦେବା। TN formula କଣ? A plus n minus 1 into D, ଏଇ ଫର୍ମୁଲା। ତାହେଲେ T8 ମାନେ T8 ବାହାର କରିବା, ଏନ୍ ଜାଗାରେ 8 ପକେଇବା, ଏ ଜାଗାରେ କେତେ ପକେଇଦେବା? ପ୍ରଥମ ପଦ 1 ଅଛି, 1 ପକେଇଦେବା, ପ୍ଲସ୍ ଏନ୍ ଜାଗାରେ କେତେ ପକେଇବା? 8, ଏନ୍ ଏଠାରେ 8, ତାହେଲେ 8ରୁ 1 ଫେଡ଼ିଦେବା, 8 ମାଇନସ୍ 1, ଏନ୍ ଜାଗାରେ 8 ପକେଇଦେଲେ, ଇଣ୍ଟୁ ଡି। ଡିର ମୂଲ୍ୟ କେତେ ନା ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଦେବା, T2 minus T1, 2ରୁ 1 ଗଲେ କେତେ? 1, ତାହେଲେ 1 ପକେଇଦେଲି। ତାହେଲେ ବାହାର କରିବା ଦେଖିବା, 1 ପ୍ଲସ୍ 8ରୁ 1 ଗଲେ କେତେ? 7, 7 ଇଣ୍ଟୁ 1, ଆନ୍ସର କେତେ ହେବ? 1 ପ୍ଲସ୍ 7 ଇଣ୍ଟୁ 1 ଯେ କେତେ? 7, ଆନ୍ସର ହେଉଛି 8। 1 ପ୍ଲସ୍ 7 ଯେ କେତେ? 8। ତାହେଲେ ଅପସନ୍ ସି ହେବ ସଠିକ୍ ଉତ୍ତର। କ୍ଲିୟର ପିଲା? ଆଚ୍ଛା, ତାପରେ ଦେଖିବା 2, 4, 6, 8 ଅନୁକ୍ରମେ T7 କେତେ? T7 ମାନେ ସେଇ ଫର୍ମୁଲା ପକେଇବା, ଏ ପ୍ଲସ୍ ଏନ୍ ମାଇନସ୍ ଏ ଏଠାରେ କେତେ? ଏ ଏଠାରେ କେତେ? ଆଚ୍ଛା, ଏ ଏଠାରେ 2, ଡି ଏଠାରେ କେତେ? 4ରୁ 2 ଫେଡ଼ିଦେବା, 4 ମାଇନସ୍ 2 is equal to, ଆଚ୍ଛା ଏନ୍ ଏଠାରେ କେତେ? 7। T7 ମାନେ ଏଇଟା ହେଉଛି ଏନ୍ 7। ଏଥର ଫର୍ମୁଲା ପକେଇବା, ଫର୍ମୁଲା ପକେଇବା କ'ଣ? TN formula ପକେଇବା। TN ମାନେ T7 ବାହାର କରିବା। T7 ମାନେ ଏ ଜାଗାରେ କେତେ ଲେଖିଦେବା? A plus n minus 1, A plus n minus A ଜାଗାରେ କେତେ ଲେଖିଦେବା? 2, ପ୍ଲସ୍ ଏନ୍ ଜାଗାରେ କେତେ ଲେଖିବି? 7 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ଲେଖିଦେବି? ଡି ଜାଗାରେ କେତେ ବାହାର କରିଛି? 2। ଆଚ୍ଛା, ପକେଇଦେବା ଦେଖିବା, 2 କି 2 ରହିଲା, ପ୍ଲସ୍ 7ରୁ 1 ଗଲେ କେତେ? 6, 6 ଦୁଣେ କେତେ? 12। ତାହେଲେ 12 2 କେତେ ଆନ୍ସର? 14। ଦେଖିବା T7 ଆମର କେତେ ବାହାରିଲା? 14 ବାହାରିଲା ପିଲେ। 14 କୋଉଠି ଅଛି? ଅପସନ୍ ବି ରେ ଅଛି। ଆଚ୍ଛା, ଟ୍ରିପଲ୍ ଏ କ୍ୱେଶ୍ଚିନ୍ କି ଚାଲ ଯିବା, ମାଡ଼ି ଯିବା ପିଲେ, କିଛି ଅସୁବିଧା ନାହିଁ, ମାଡ଼ି ଯିବା, ବହୁତ ସହଜ ପିଲେ। ଆଚ୍ଛା ଦେଖିବା, -5, -3, -1, 1 ଅନୁକ୍ରମେ T11 କେତେ? ଆଚ୍ଛା ଦେଖ, T11 ବାହାର କରିବା ମାନେ ସେଇ ଫର୍ମୁଲା ପକେଇବା। ଏଠାରେ ଏ କେତେ ଦେଖିବା, ଏଠାରେ ଏ କେତେ ଦେଖ, ଏଇଟା ତା ପାଇଁ ମୁଁ ଏମିତି ଗାର ଟାଣି ଦେଉଛି, ଜାଣିପାରିବ। ଆଚ୍ଛା, ଏ କେତେ? -5। ଆଚ୍ଛା, ଡି କେତେ? T2 minus T1 ଫେଡ଼ିଦେବା, -3 minus of -5 ଫେଡ଼ିଦେଲେ କେତେ ହେଇଯିବ? -3 plus 5 is equal କେତେ? 2। ଡିର ମୂଲ୍ୟ କେତେ ପାଇଗଲେ? 2 ପାଇଗଲେ। ଆଚ୍ଛା, ଏନ୍ ଏଠାରେ କେତେ ଅଛି? 11। ଏନ୍ ଏଠାରେ କେତେ ଅଛି? 11। ଆଚ୍ଛା, ଫର୍ମୁଲା ପକେଇଦେବା, T11। T11 କେତେ ହେଇଯିବ ପିଲେ? ଦେଖ, T11 ଏ ଜାଗାରେ କେତେ ପକେଇଦେବା? ଏ ଜାଗାରେ -5। ଆଚ୍ଛା, plus A plus n minus 1, n ଜାଗାରେ କେତେ ପକେଇଦେବା? 11। 11ରୁ 1 ଗଲେ କେତେ? 11ରୁ 1 ଗଲେ କେତେ? 10। ଆଚ୍ଛା, ଇଣ୍ଟୁ ଡି ଜାଗାରେ କେତେ ପକେଇଦେବା ନା 2, 2 ଗୁଣିଦେବା, ଏଠି 2 ଗୁଣା ହେଇଛି। ବୁଝିପାରୁଛ ତ ପିଲା? ସର୍ଟ କୋଶ୍ଚିନ୍ ନା, ତେଣୁକରି ଏତେ ମୁଁ ଆଉ ସ୍ପେସ୍ ନେଉନି, ଏତେ ଲେଖିବା ପାଇଁ ଏତେ ଟାଇମ୍ ୱେଷ୍ଟ କରୁନି ପିଲେ। ଆଚ୍ଛା, ତାପରେ ଦେଖ, -5 ପ୍ଲସ୍ 10 ଦୁଣେ କେତେ? 20। 20ରୁ 5 ଗଲେ କେତେ ପିଲେ? 15। ଆନ୍ସର ହେଉଛି କେତେ? 15। ଆଚ୍ଛା, T11 କେତେ? 15। ଦେଖ ଅପସନ୍ କୋଉଠି ଅଛି? ଅପସନ୍ ବି ହେଉଛି ସଠିକ୍ ଉତ୍ତର ପିଲେ। ଆଚ୍ଛା, ତାପରେ IV question କି ଯିବା। 3, 6, 9 ଏମିତି ଅନୁକ୍ରମରେ ସାଧାରଣ ଅନ୍ତର ଡି କେତେ ପଚାରିଛି? ଡି ପଚାରିଛି ମାନେ T2ରୁ T1 ଫେଡ଼ି ଦେଇପାରିବ, ନହେଲେ T3ରୁ T2 ଫେଡ଼ି ଦେଇପାରିବ। ଆମେ ଜାଣିଛେ ଦେଖ, ସମାନ୍ତର ପ୍ରଗତିରେ ପ୍ରଗତି କାହାକୁ କୁହାଯିବ ନା ଯେତେବେଳେ ନା କୌଣସି ଅନୁକ୍ରମରେ ଯଦି ପ୍ରଥମ ପଦକୁ ଛାଡ଼ି ଯେକୌଣସି ପ୍ରତ୍ୟେକ ପଦରୁ ଯଦି ଆମେ ତା ପୂର୍ବ ପଦ ବିୟୋଗ କରିବା, ତାହେଲେ ଆମେ ଜାଣିବା ଯେ କ'ଣ ବିୟୋଗ କରିବା ଯେତେବେଳେ ବିୟୋଗ ଫଳ ଯେତେବେଳେ ପ୍ରତ୍ୟେକଙ୍କର ସମାନ ବାହାରିବ, ଆମେ ଜାଣିବା ଯେ ସେଇଟା ସମାନ୍ତର ପ୍ରଗତିରେ ରହୁଛି। ଆଚ୍ଛା, ତାପରେ ଦେଖ, 6ରୁ 3 ଫେଡ଼ି ଦିଅ। 6ରୁ 3 ଫେଡ଼ି ଦେଲେ କେତେ? 6ରୁ 3 ଗଲେ 3, ତାହେଲେ ଆନ୍ସର ହେଉଛି 3। ସଠିକ ଉତ୍ତର କ'ଣ ହେବ? 3 ହେବ। ଆଚ୍ଛା, ସେହିପରି V number question, -4, -2, 0, 2 ଏମିତି ଏପିରେ ସାଧାରଣ ଅନ୍ତର ଡି କେତେ? ତାହେଲେ T2ରୁ T1 ଫେଡ଼ି ଦିଅ। T2 -2 ଥିଲା, ମାଇନସ୍ T2ରୁ T1 ଫେଡ଼ି ଦେବା, -2 ଥିଲା, ମାଇନସ୍ ଅଫ୍ ଥିଲା -4, କେତେ ହେଇଯିବ? -2 ପ୍ଲସ୍ 4, ଆନ୍ସର ହେଉଛି 2। 4 2 ଗଲେ 2। ତାହେଲେ କେଉଁଠି ଅପସନ୍? ଅପସନ୍ ସି ହେବ ସଠିକ୍ ଉତ୍ତର ପିଲେ, ଅପସନ୍ ସି ହେବ ସଠିକ୍ ଉତ୍ତର। ଆଚ୍ଛା, ତାପରେ VI question 10.2, ତାପରେ 10.4, 10.6 ଏମିତି T5 ପଚାରିଛି, T5 ପଚାରିଛି। ଆଚ୍ଛା, ବାହାର କରିଦେବା T5। T5 ମାନେ ଏଠାରେ ଏ କେତେ? 10.2, 10.2 plus n minus 1, n ଏଠାରେ କେତେ ନା 5 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପକାଇଦେବା? 10.4ରୁ 10.2 ସବଟ୍ରାକ୍ସନ୍ 0.2, ଆଉ କେତେ ରହିବ? 0.2। ଆଚ୍ଛା, 0.2 ଇଣ୍ଟୁ 0.2କୁ 2/10 ଆମେ ଲେଖିଦେଇପାରିବା, କିଛି ଅସୁବିଧା ନାହିଁ। ଆଚ୍ଛା, 10.2କୁ ଆମେ 102 ବାଇ ଆମେ ଲେଖିଦେଇପାରିବା 10.2, 10.2 ଥାଉ। ଦେଖିବା, 5ରୁ 1 କଲେ 4 ଗୁଣନ 2 ବାଇ 10, ଏ ଅଛି ତ। ଆଚ୍ଛା, ତାପରେ ଦେଖ 10.2କୁ 10.2 ରହିଲା, 4 ଦୁଣ କେତେ? 8 ବାଇ 10, ଏ ନା ନାହିଁ? ଆଚ୍ଛା, 8 ବାଇ 10କୁ ଆମେ 10.2କୁ 10.2 ରଖିଲେ 8 ବାଇ 10କୁ 0.8 ଲେଖିଦେଇପାରିବା। ଆଚ୍ଛା, 10.2 ଆଉ 0.8 ମିଶି କେତେ ହେଇଯିବ? 11.0। କେତେ ହେଇଯିବ? 11.0। ଆନ୍ସର୍ ଦେଖିବା କେଉଁଠି 11.0 ଅଛି, ତାହେଲେ ଅପସନ୍ ହେବ ଏ ସଠିକ୍ ଉତ୍ତର। କ୍ଲିୟର ପିଲେ? ଅତି ସହଜ ଲାଗୁଛି ନା ନାହିଁ? ଆଚ୍ଛା, ଠିକ୍ ଅଛି। ଆଚ୍ଛା, 2.5, 2.9, 3.3, 3.7। ନେକ୍ସଟ କ୍ୱେଶ୍ଚନ୍, ଏପିରେ ସାଧାରଣ ଅନ୍ତର ଡି କେତେ ପଚାରିଛି। 2.9 2.5 ଫେଡ଼ି ଦିଅ, 2.9 2.5 ଫେଡ଼ି ଦିଅ, 2.9 ମାଇନସ୍ 2.5 କେତେ ହେଇଯିବ? 2ରୁ 2 ଗଲେ 0, 9ରୁ 5 ଗଲେ 4, 0.4। ଆନ୍ସର୍ କେତେ ହେଇଯିବ? 0.4। କେଉଁଠି ଅଛି? ଅପସନ୍ ଡି ହେଉଛି 0.4। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, VIII ଏପଟେ ଲେଖିଦେଇଛି ପିଲେ। ଆଚ୍ଛା, 3, x, 9 ଏକ ଏପି ହେଲେ ଏକ୍ସର ମୂଲ୍ୟ କେତେ ପଚାରିଛି। ଆଚ୍ଛା, ଏକ୍ସର ମୂଲ୍ୟ ପରେ ଏଇଟା ତୃତୀୟ ପଦ ତ, ତୃତୀୟ ପଦ। ତାହେଲେ ଆମେ ଦେଖିଲା ପିଲେ, ଆମେ ଜାଣିଛେ ଏ ପଦରୁ ଯଦି ଏ ପଦ ଫେଡ଼ିଲେ ଯେତିକି ହେବ, ଏ ପଦରୁ ଫେଡ଼ିଲେ ଏ ପଦ ସେତିକି ହେବ। ତାହେଲେ ଆମେ ଜାଣିଛେ କ'ଣ? T3 minus T2 is equal to କେତେ ହେଇଯିବ? T2 minus T3 ହେଇଯିବ, T2 minus T1 ହେଇଯିବ। କ୍ଲିୟର ପିଲେ? କନସେପ୍ଟ ଜାଣିଛେ। ଆଚ୍ଛା, ଏମାନଙ୍କର ଅନ୍ତର ଡି ହେବ ନା, ତାହେଲେ ଏତିକି is equal ଏତିକି ହେବ। ଆଚ୍ଛା, ଆକୁ ଫେଡ଼ିଲେ ଏତିକି ହେବ, ଆକୁ ଫେଡ଼ିଲେ ସେତିକି ହେବ। T3 ଜାଗାରେ କେତେ ଲେଖିଦେବା? T3। ଆଚ୍ଛା, ଏଇଟା T2। ପିଲେ, T3 କେତେ? 9 ମାଇନସ୍ T2 ଯେ କେତେ? ଏକ୍ସ। ଆଚ୍ଛା, T2 ଜାଗାରେ କେତେ ଲେଖିବା? ସେଇ ଏକ୍ସ। ମାଇନସ୍ T1 ଜାଗାରେ କେତେ ଲେଖିବା? 3 ଲେଖିବା। ଆଚ୍ଛା, ମାଇନସ୍ ଏକ୍ସ ସେପଟକୁ ପଳେଇଯିବ, ପ୍ଲସ୍ ଏକ୍ସ ହେଇଯିବ। ଆଚ୍ଛା, 9 ଏପଟେ ମାଇନସ୍ 3 ପ୍ଲସ୍ 3 ହେଇଗଲା, is equal କେତେ? X plus x 2x। ଆଚ୍ଛା, ଏକ୍ସ is equal କେତେ ହେଇଯିବ? 12 ବାଇ 2 is equal କେତେ? 6। ତାହେଲେ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ତାହେଲେ ଆମେ କେମିତି ପାଇଗଲେ ଏକ୍ସ? ଏଇ ପ୍ରକାର କରିପାରିବ। କ୍ଲିୟର? ଆଚ୍ଛା, ତାପରେ I X question କି ଯିବା। ଆଚ୍ଛା, କହିଛି 1.01, 1.51, 2.01, 2.51 ଏପିରେ ସାଧାରଣ ଅନ୍ତର ଡି is equal to dash ଏହା ପଚାରିଛି। ତାହେଲେ ସାଧାରଣ ଅନ୍ତର ମାନେ 1.01 ଏଇଆ ଥିଲା, 1.51 ଆମେ 1.01 ଫେଡ଼ିଦେବା, ଆଉ କେତେ ହେବ ନା 0.5। କେତେ ହେବ? 0.5। ଆଚ୍ଛା, ଫେଡ଼ାଣ ପିଲେ ଶିଖିଛ ନା ନାହିଁ ବା? ଆଚ୍ଛା, ଠିକ୍ ଅଛି। ଆଚ୍ଛା, 0.5 କ୍ଲିୟର। ଆଚ୍ଛା, ତାପରେ ଦେଖ ଆମେ କ'ଣ କରିବା, ଲାଷ୍ଟ ନମ୍ବର କ୍ୱେଶ୍ଚିନ୍, 1 ନମ୍ବର କମ୍ପ୍ଲିଟ୍ ହେଇଯିବ, 2 ନମ୍ବରକୁ ଯିବା। ଆଚ୍ଛା, 5, 0, -5 -10 ଏପିରେ ସାଧାରଣ ଅନ୍ତର ଡି is equal to dash. ତାହେଲେ ଡି ପଚାରିଛି, ତାହେଲେ 0ରୁ 5 ଫେଡ଼ି ଦିଅ, T2ରୁ T1 ଫେଡ଼ି ଦିଅ, ନହେଲେ ଏଥିରୁ ଆକୁ ଫେଡ଼ି ଦିଅ, ଯାହା ବି ଫେଡ଼ୁଛ। ଆଚ୍ଛା, 0 ମାଇନସ୍ 5 ଯେ କେତେ ହେଇଯିବ? କେତେ ହେଇଯିବ? ଯଦି ସପୋଜ ତୁମମାନେ ଭାବିବ ନା ସାର୍ T3 ମୁଁ T2 ଫେଡ଼ି, ହଉ ଫେଡ଼, -5 ଅଛି, ମାଇନସ୍ ଅଫ୍ କେତେ? -0 ଫେଡ଼ିଦେଲେ କେତେ ହେଇଯିବ? ସେଇ -5 ହେବ। ତାହେଲେ ଆନ୍ସର୍ କେତେ ନା -5। କେଉଁଠି ଅଛି ନା ଅପସନ୍ ଏ। ତାହେଲେ ଆମର 1 ନମ୍ବର ସରିଗଲା, 2 ନମ୍ବର କ୍ୱେଶ୍ଚିନ୍କି ଯିବା। 2 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଲକ୍ଷ୍ୟ କର। ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି ଚିହ୍ନଟ କର, କ୍ୱେଶ୍ଚିନ୍ ଏହା କହିଛି। ଆଚ୍ଛା, ପ୍ରଥମ ବିଟ୍ କ୍ୱେଶ୍ଚିନ୍ ଦେଇଛି 1, 4, 7, 10, 15, 16, 19, 22। ଦେଖିବା ଆ ଭିତରେ ଇଏ ଏପିରେ ଅଛନ୍ତି କି ନାହିଁ ବା ସମାନ୍ତର ପ୍ରଗତିରେ ଅଛନ୍ତି କି ନାହିଁ। ଆଚ୍ଛା, ତାହେଲେ ଆମର ସମାନ୍ତର ପ୍ରଗତି ରହିବାକୁ ହେଲେ, ସମାନ୍ତର ପ୍ରଗତି ରହିବାକୁ ହେଲେ କିଛି ନିୟମ ଅଛି। କ'ଣ ନା ଯଦି ଆମେ ପ୍ରଥମ ପଦକୁ ଛାଡ଼ିଦେବା, ଗୋଟେ ଅନୁକ୍ରମରେ ଥିବ। ଆଚ୍ଛା, ଅନୁକ୍ରମରେ ତାହେଲେ ଗୋଟେ ନିୟମକୁ ଭିତ୍ତି କରି ତାହେଲେ କ୍ରମରେ ରହିବ, ତାକୁ ଆମେ ଅନୁକ୍ରମ ବୋଲି କହିବା। ଆଚ୍ଛା, ତା ସହିତ କ'ଣ ନା ପ୍ରଥମ ପଦକୁ ଛାଡ଼ିଦେଲେ ପ୍ରତ୍ୟେକ ପଦରୁ ଯଦି ଆମେ ପୂର୍ବ ପଦକୁ ଯଦି ବିୟୋଗ କରିବା, ବିୟୋଗ ଫଳର ଅନ୍ତର ସବୁ କ୍ଷେତ୍ରରେ ସମାନ ଥିବ, ତାହେଲେ ଆମେ କହିପାରିବା ଯେ ସମାନ୍ତର ପ୍ରଗତି ରହୁଛି। ଆଚ୍ଛା, ଦେଖିବା, 4ରୁ 1 ଗଲେ ଏଥିରେ ଡି ବାହାର କରିଦେବା, ମାନେ ସାଧାରଣ ଅନ୍ତର ବାହାର କରିବା। 4ରୁ 1 ଗଲେ କେତେ? 3। 7ରୁ 4 ଗଲେ କେତେ? 3। ଡି କେତେ ବାହାରିଲା? 3। ଆଚ୍ଛା, ଏ ଜାଗାରେ ବି 3 ବାହାରୁଛି, କିନ୍ତୁ ଏ ଜାଗାରେ ଦେଖିଲ 15ରୁ 10 ଗଲେ କେତେ? ଡି is equal to 5। ତାହେଲେ ଏଇଟା ସମାନ୍ତର ପ୍ରଗତିରେ ନାହିଁ, ତାହେଲେ ଡି ଅଲଗା ଅଲଗା ବାହାରିଲା, ତେଣୁ ସମାନ୍ତର ପ୍ରଗତି ରହିବ ନାହିଁ। କ୍ଲିୟର ପିଲେ? ଅତି ସହଜ ପିଲେ। ଆଚ୍ଛା, ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ 1, 8, 15 ଏମିତି ଅଛି। ଦେଖିବା, 8ରୁ 1 ଗଲେ କେତେ? 7। ଡି ଏଠାରେ କେତେ? 7। ଆଚ୍ଛା, 15ରୁ 8 ଗଲେ କେତେ?
7, ଏଇଟା କେତେ? 7, ଇଏ ବି 7, 7, 7, 7। ତାହେଲେ ଏଠାରେ ଡି ପ୍ରତ୍ୟେକ କ୍ଷେତ୍ରରେ ସମାନ ବାହାରୁଛି, ତାହେଲେ ଏଇଟା ଗୋଟେ ଏପିରେ ରହୁଛି। କ୍ଲିୟର? ଆଚ୍ଛା, triple A question 1, 6, 11, 15, 22, 28 ଏମିତି ଅଛି। ତାହେଲେ ଦେଖିବା ଟି ଟୁରୁ ଟି ୱାନ୍ ଫେଡ଼ିବା, 6ରୁ 1 ଗଲେ କେତେ? 5, ଏଟା 11 6 ଗଲେ 5, ଇଏ କେତେ? 4, 15 11 ଗଲେ 4। ତାହେଲେ ଡି ଏଠାରେ 5 ବାହାରିଲା ବେଳେ ଏଠାରେ ଡି କେତେ ବାହାରିଛି? 4 ବାହାରିଛି। ତାହେଲେ ଏଟା ଏପି ହେବ ନାହିଁ। କ୍ଲିୟର? ଆଚ୍ଛା, 1, 4, 7, 9, 11, 14, 17, 20 ଏମିତି ଅଛି। ଆକୁ ଆଚ୍ଛା ଡି ଏଠାରେ ବାହାର କରିବା, 4 1 ଗଲେ କେତେ? 3, 7 ଉପର ଗଲେ 3, ଇଏ କେତେ? 2 ବାହାରୁଛି, 9 7 ଗଲେ 2, ତାହେଲେ ଏଇଟା ଏପି ହେବ ନାହିଁ। ଡି ଏଠାରେ ଅଲଗା ଅଲଗା ବାହାରିଲା ନା। ଆଚ୍ଛା, ନେକ୍ସଟ -5 -3 1 -1 0 2 4 6 8। ଆଉ ଦେଖିବା -3ରୁ ଆମେ -5 ସବଟ୍ରାକ୍ସନ୍ କରିବା, -3 ମାଇନସ୍ ଅଫ୍ -5 କେତେ ହେଇଯିବ ଡି ଏଠାରେ? ଆଚ୍ଛା, -3 ପ୍ଲସ୍ 5 is equal କେତେ? 2 ବାହାରିଲା। ଏଥିରୁ ସବଟ୍ରାକ୍ସନ୍ କରିବା, 1 ମାଇନସ୍ ଅଫ୍ -3 କେତେ ହେଇଯିବ? +4 ହେଇଯିବ। ତାହେଲେ ଏଇଟା ଏପି ହେବ ନାହିଁ। କ୍ଲିୟର ପିଲେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଦେଖିବା ନେକ୍ସଟ। ଏଟା ଟିକେ ଲକ୍ଷ୍ୟ କରୁଥିବ, ଦେଖ -8 ବୁଝିପାରୁଛ ତ? -3 ଥିଲା, ମାଇନସ୍ ଲଗେଇବା କାରଣ ବିୟୋଗ କରିବା, ମାଇନସ୍ ଲଗେଇବା ତାପରେ -5, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +5 -3 କେତେ ହେଇଯିବ? +2। ଇଏ ସେମିତି +1 ମାଇନସ୍ ଅଫ୍ -3 କେତେ ହେଇଯିବ? କ୍ଲିୟର ତ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିଲେ ଆଙ୍କ ଭିତରେ ଅନ୍ତର କେତେ? ଯଦି ଏ ପ୍ଲସ୍ ଡି ରୁ ଏ କୁ ଫେଡ଼ିଦେବା, ପ୍ଲସ୍ ଏ ମାଇନସ୍ ଏ କଟିଯିବ, ଆଉ କେତେ ହେବ? ଦେଖ ଏ ପ୍ଲସ୍ ଡି ରୁ ଯଦି ଆମେ ଏ କୁ ଫେଡ଼ିଦେବା କେତେ ହେବ ଅନ୍ତର ଡି। ଆଚ୍ଛା, ଏଥିରୁ ସେମିତି ପ୍ଲସ୍ ଏ ମାଇନସ୍ ଏ କଟିଯିବ, ଟୁ ଡି ରୁ ଡି ଗଲେ କେତେ? ଡି। ଆଙ୍କ ଭିତରେ ଅନ୍ତର ବି ସେୟା, ଆଙ୍କ ଭିତରେ ବି ଡି, ଆଙ୍କ ଭିତରେ ବି ଡି ରହିବ, ଆଙ୍କ ଭିତରେ ଡି ରହିବ, ଆଙ୍କ ଭିତରେ ବି ଡି ରହିବ, ଆଙ୍କ ଭିତରେ ବି ଡି ରହିବ। ତାହେଲେ ଏଇଟା ଗୋଟେ ଏପିରେ ରହୁଛନ୍ତି। ଆଚ୍ଛା, 0.6, 0.8, 1.0। ଆଚ୍ଛା ଦେଖିବା 0.8ରୁ 0.6 ସବଟ୍ରାକ୍ସନ୍ କରିଦେବା, କେତେ? 0.2 ରହୁଛି। ଆକୁ ଯଦି ସବଟ୍ରାକ୍ସନ୍ କରିବା କେତେ ହେଉଛି? 0.2 ରହୁଛି। ଆକୁ ଯଦି ସବଟ୍ରାକ୍ସନ୍ 1.5ରୁ 1.0କୁ, ତାହେଲେ ଡି ଏଠାରେ କେତେ? 0.5। ତାହେଲେ ଏଇଟା ଗୋଟେ ଏପି ହେବ ନାହିଁ, ଡି ଅଲଗା ଅଲଗା ବାହାରୁଛି ନା, ଆମର ଅନ୍ତର ଫଳଟା କ'ଣ ବାହାରିବ? ସମାନ ବାହାରିବ। କ୍ଲିୟର ତ ପିଲେ? ଆଚ୍ଛା, V triple A question -7 -4 -1 2 5 8 11 14। ଆଚ୍ଛା, -7 ଆମେ ପ୍ରଥମ ପଦ ଛାଡ଼ିଦେବା, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଦେବା, -4 ମାଇନସ୍ ଅଫ୍ -7। ଆଚ୍ଛା, କେତେ ହେଇଯିବ ଡି? ଆଚ୍ଛା, -4 ପ୍ଲସ୍ 7 କେତେ ହେଇଯିବ? 3 ହେଇଯିବ। ଆଙ୍କ ଭିତରେ ଦେଖିବା -1 ମାଇନସ୍ ଅଫ୍ -4 କେତେ ହେଇଯିବ? 1 ପ୍ଲସ୍ 4 -1 ପ୍ଲସ୍ 4 କେତେ ହେଇଯିବ? 3। ଆଙ୍କ ଭିତରେ ଦେଖିବା 2 ମାଇନସ୍ ଅଫ୍ -1 କେତେ ହେଇଯିବ? 2 ପ୍ଲସ୍ 1 is equal to 3। ଆଙ୍କ ଭିତରେ ବି 3 ହେଉଛି। ଆଚ୍ଛା, 5ରୁ 2 ଗଲେ 3, 8ରୁ 5 ଗଲେ 3, 11 8 ଗଲେ 3, 14ରୁ 11 ଗଲେ 3। ତାହେଲେ ଏଇଟା ଡି ଏଠାରେ ସମାନ ଅଛି, ତାହେଲେ ଇଏ ବି ଏପିରେ ରହିପାରିବେ। ଆଚ୍ଛା, 2 ନମ୍ବର କ୍ୱେଶ୍ଚିନ୍ ସବୁତକ ସରିଗଲା, ତୁମେମାନେ ଚାହିଁଲେ ସ୍କ୍ରିନସଟ୍ ବି ନେଇପାରିବ। କ୍ଲିୟର? ପୁରା 1 ବାଇ 1 ମୁଁ କ୍ଲାରିଫାଇ କଲି। ଆଚ୍ଛା, 3 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ କହିଛି ଜାଣିଛ? 3 ନମ୍ବର କ୍ୱେଶ୍ଚିନ୍ କହିଛି ଯେଉଁଗୁଡ଼ିକ ଏଇ 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରି ସେ କହିଛି 2 ନମ୍ବର ପ୍ରଶ୍ନରେ ଯେଉଁଗୁଡ଼ିକ ଏପି ହେଲେ ସେମାନଙ୍କ ସାଧାରଣ ଅନ୍ତର ଆମେ ବାହାର କରିବା କେବଳ ଏତିକି ଦେଇଛି 3 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, ତୁମେମାନେ କରିପାରିବ ନା ନାହିଁ? 4 ନମ୍ବର କ୍ୱେଶ୍ଚିନ୍କି ଯିବା। 4 ନମ୍ବର କ୍ୱେଶ୍ଚିନ୍ ଆମେ ଏବେ କରିବା। ପ୍ରଥମ ପଦ ଏ is equal 5 ନେଇ ଏପିର ପ୍ରଥମ 4 ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଡି ଦେଇଦେଇଛି, ସମସ୍ତଙ୍କର ଦେଇଦେଇଛି। ଆମେ ବାହାର କରିବା ପ୍ରଥମ ବିଟର ବାହାର କରିବା, ଡି କୁ ନେଇକିନା ବାହାର କରିବା ପ୍ରଥମ ଚାରିଗୋଟି ପଦ, ପ୍ରଥମ ଚାରିଗୋଟି ପଦ ଲେଖିବା। ଆଚ୍ଛା, ଏ is equal to ଏଠାରେ କେତେ ଦେଇଛି? 5 ଦେଇଦେଇଛି। ତାହେଲେ ଏଟା ଟି ୱାନ୍। ଆଚ୍ଛା, ଟି ଟୁ ବାହାର କରିବା, ଏଟା ଟି ୱାନ୍ ବା ଏ ବୋଲି ଆମେ କହିବା। ଟି ଟୁ ଯେ କେତେ? ଏ ପ୍ଲସ୍ ଡି ଆମେ ଜାଣିଛେ। ଟି ଟୁକୁ ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ ଡି। ଆଚ୍ଛା, ତାହେଲେ ଏ ଜାଗାରେ କେତେ ଲେଖିଦେବା? 5 ପ୍ଲସ୍ ଡି ଜାଗାରେ 5, 5 5 କେତେ? 10 ପାଇଗଲା। ଆଚ୍ଛା, ଟି ଥ୍ରୀ ସେହିପରି ଏ ପ୍ଲସ୍ ଟୁ ଡି, ଏ ଜାଗାରେ କେତେ ଲେଖିବା? 5 ପ୍ଲସ୍ ଟୁ ଇଣ୍ଟୁ ଡି ଜାଗାରେ କେତେ ଲେଖିଦେବା? 5। କେତେ 10 5 କେତେ ହେଇଯିବ? 15। ଟି ଫୋର୍ ସେହିପରି ବାହାର କରିବା, ଏ ଜାଗାରେ କେତେ ଲେଖିବା? ଏ ପ୍ଲସ୍ ଥ୍ରୀ ଡି ଲେଖିଦେବା। ଆଚ୍ଛା, ଏ ଜାଗାରେ କେତେ ଲେଖିଦେବା? 5 ପ୍ଲସ୍ ଥ୍ରୀ ଇଣ୍ଟୁ 5 is equal କେତେ ହେଇଯିବ? 20। କ୍ଲିୟର? ଆଚ୍ଛା, ପ୍ରଥମ ଚାରି ଗୋଟି ପଦ ବାହାର କରିଦେଲା ନା। ଆଚ୍ଛା, ଏବେ ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍କି ଯିବା। ସେହିପରି ଏ is equal to କେତେ ଦେଇଛି? 5। ଆଚ୍ଛା, ତାହେଲେ ଏ ପ୍ଲସ୍ ଡି ବାହାର କରିବା, କେତେ? 5 ପ୍ଲସ୍ କେତେ? 4, କେତେ ହେଇଯିବ? 9। ସେମିତି ଏ ପ୍ଲସ୍ ଟୁ ଡି ବାହାର କରିବା, ମାନେ ତୃତୀୟ ପଦ T3 ବାହାର କରିବା, କେତେ ହେଇଯିବ? 5 ପ୍ଲସ୍, ସେମିତି ତୁମେ ଲେଖିଦେଇପାରିବ T1 T2, ଆଉ ଲେଖୁନି ହେଲେ। ଆଚ୍ଛା, 2 ଇଣ୍ଟୁ ଡି ଜିଆର୍ କେତେ ଲେଖିବି ନା 4। ଆଚ୍ଛା, କେତେ ହେଇଯିବ? କେତେ ହେଇଯିବ ଏଇଟା? 5 10 5, ଇଏ ହେଉଛି 2 ଚଉ 8, 5 8 କେତେ ହେଇଯିବ? 13। ଆଚ୍ଛା, ସେମିତି ଏ ପ୍ଲସ୍ 3 ଡି ବାହାର କରିବା, 5 ପ୍ଲସ୍ 3 ଇଣ୍ଟୁ 4, 3 ଚଉ 12, 5 କେତେ? 17। ଆଚ୍ଛା, କ୍ଲିଅର ବୁଝିପାରୁଛ ନା ନାହିଁ? ଆଚ୍ଛା, ସେହିପରି ଚାରିଟା ବାହାର କଲେ। ଆକୁ ସେମିତି ଟ୍ରିପଲ୍ I ସେମିତି କରିପାରିବା। ଟ୍ରିପଲ୍ I ଦେଖ, ଇଏ ଏଠାରେ କେତେ ଦେଇଛି? 5। ଆଚ୍ଛା, ଡି କେତେ ଦେଇଥିଲା? 2 ଦେଇଥିଲା। ଆମେ T2 ବାହାର କରିବା। T2 ମାନେ କ'ଣ? A plus D, A plus D ବାହାର କରିବା। ଏ ପ୍ଲସ୍ ଡି ମାନେ 5 ପ୍ଲସ୍ 2 ଯେ କେତେ? 7 ହେଇଯିବ। ଆଚ୍ଛା, ଏ ପ୍ଲସ୍ 2 ଡି ବାହାର କରିବା। ଆଚ୍ଛା, ଏ ଜାଗାରେ କେତେ ଲେଖିଦେବା? 5 ପ୍ଲସ୍ କେତେ? 2 ଇଣ୍ଟୁ ଡି ଜାଗାରେ କେତେ ଲେଖିଦେବା? 2। ଆଚ୍ଛା, କେତେ ହେଇଯିବ? 5 ପ୍ଲସ୍ 4 is equal to 9 ହେଇଗଲା। ସେହିପରି ଏ ପ୍ଲସ୍ 3 ଡି ବାହାର କରିପାରିବ ତୁମେ। ଏ ପ୍ଲସ୍ 3 ଡି ମାନେ T4 ବାହାର କରୁଛେ। ଆଚ୍ଛା, T4 ବାହାର କରୁଛେ, ଏ ଜାଗାରେ କେତେ ଲେଖିଦେବା? 5 ପ୍ଲସ୍ 3 କି 3 ରହିଲା, ଡି ଜାଗା 2। ଆଚ୍ଛା, 5 6 କେତେ ହେବ? 11। କ୍ଲିୟର? ଚାଲ ଚାରୋଟି ପଦ। ସେମିତି I V question କି ଯିବା। ଆଚ୍ଛା, I V question ଦେଖ। ଆଚ୍ଛା, ମୁଁ ଏମିତି ଗାର ମାରିବାର କାରଣ କ'ଣ, ମାନେ ମିଶି ଯାଉଛି ତ ପିଲେ, ଗାର ମାରିଦେଉଛି ହେଲା। ଆଚ୍ଛା, ତାପରେ ଇଏ ଏଠାରେ କେତେ ଦେଇଛି? ସେଇ 5 ଦେଇଥିଲା। ଡି କେତେ? ଡି ବାହାର, ଡି ଦେଇଦେଇଛି କେତେ? -2। ତାହେଲେ ଏ ପ୍ଲସ୍ ଡି ବାହାର କରିବା ସେକେଣ୍ଡ ପଦ। ଆଚ୍ଛା, 5 ମାଇନସ୍ 2 କେତେ ହେଇଯିବ? 3 ହେଇଯିବ। ଆଚ୍ଛା, ଏ ପ୍ଲସ୍ 2 ଡି ସେମିତି ବାହାର କରିବା, 5 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ କେତେ ଲେଖିବା? -2। ଆଚ୍ଛା, କେତେ ହେଇଯିବ? 5 minus 4 is equal to 1। Clear? ଆଚ୍ଛା, 5 ପ୍ଲସ୍ 3 ଏ ପ୍ଲସ୍ 3 ଡି ବାହାର କରିବା, ସେମିତି 5 ପ୍ଲସ୍ 3 ଇଣ୍ଟୁ -2 କେତେ ହେଇଯିବ? 5 ଇଏ ହେଲା -6, କେତେ ହେଇଯିବ? -1। କେତେ ହେଇଗଲା? -1। ଆଚ୍ଛା, ତାପରେ ପିଲାଟି ଦେଖିଲ, ଡିଟା ଆମର ସରିଗଲା, ଡି କୋଶ୍ଚିନ୍। ସେମିତି ଭି ତମମାନେ କରିପାରିବ, ଏଇଟା ଛାଡ଼ିଲେ ତମମାନେ କରିବ। ଆଚ୍ଛା, 5 ନମ୍ବର କୋଶ୍ଚିନ୍କି ଯିବା ପିଲେ। ଏକ ଏପିର ଏନେତମ ପଦ ଟି ଏନ୍ ନିମ୍ନରେ ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କର। T5 ବାହାର କରିବା ମାନେ ଟି ଏନ୍ ଏୟାକୁ ନେଇକିନା ଆଦର ବାହାର କରିବା। T5 ବାହାର କରିବା। ଆଚ୍ଛା, ଏନ୍ ଜାଗାରେ 5 ଅଛି, ତାହେଲେ 5 ପକେଇଦେବା ଏନ୍ ଜାଗାରେ, ପ୍ଲସ୍ 1 ଡିଭାଇଡ଼ ବାଇ 2 କେ 6 ବାଇ 2 is equal କେତେ? 3। ଆଚ୍ଛା, ସେହିପରି T8 ବାହାର କରିବା। T8 ସେହିପରି ପକେଇଦେବା, 8 ପ୍ଲସ୍ 1 ଡିଭାଇଡ଼ ବାଇ 2 କେତେ? 9 ବାଇ 2 is equal କେତେ? 4.5। ସେହିପରି T10 ବାହାର କରିବା। T10 ମାନେ 10 ପ୍ଲସ୍ 1 ଡିଭାଇଡ଼ ବାଇ 2 କେତେ ହେଇଯିବ? 11 ବାଇ 2 କେତେ ହେଇଯିବ? 5.5। କ୍ଲିୟର? ବୁଝିପାରୁଛ? ଆଚ୍ଛା, ଡବଲ I question କି ଯିବା। ଡବଲ I ସେଇ T5 ବାହାର କରିବା। T5 N ଜାଗାରେ 5 ପକେଇଦେବା। ଆଚ୍ଛା, -10 ପ୍ଲସ୍ 2 ଇଣ୍ଟୁ ଏନ୍ ଜାଗାରେ କେତେ ପକେଇଦେବା? 5। ଆଚ୍ଛା, -10 ପ୍ଲସ୍ 10 is equal କେତେ? 0 ହେଇଯିବ। ଆଚ୍ଛା, 2 5 10 ନା। ଆଚ୍ଛା, ତାପରେ T8 ବାହାର କରିବା। -10 ପ୍ଲସ୍ 2 ଇଣ୍ଟୁ କେତେ? 8। ଏନ୍ ଜାଗାରେ କେତେ ପକେଇ ଦେଉଛି? 8। ଆଚ୍ଛା, -10 ପ୍ଲସ୍ 16 କେତେ? ଖାଲି ପ୍ଲସ୍ 6 ହେଇଗଲା। ଆଚ୍ଛା, T10 ଏବେ ବାହାର କରିବା। -10 ପ୍ଲସ୍ 2 ଇଣ୍ଟୁ କେତେ? 10 କେତେ ହେଇଯିବ? ଆଚ୍ଛା, 8 ବାହାର କରିଦେଉଛି। -10 ପ୍ଲସ୍ 20 is equal କେତେ? ପ୍ଲସ୍ 10। କ୍ଲିୟର? ବାହାର କରିଦେଲ ନା ନାହିଁ? ଆଚ୍ଛା, ଏବେ ଟ୍ରିପଲ୍ I question କି ଯିବା। ସେହିପରି ଟି ଏନ୍ ଆମେ T5 ବାହାର କରିବା। ଏନ୍ ଜାଗାରେ 5 ଲେଖିଦେବା, 10 ଇଣ୍ଟୁ ଏନ୍ ଜାଗାରେ 5 ଲେଖିଦେବା, ପ୍ଲସ୍ 5, 10 ପଞ୍ଚା କେତେ? 50, 5 କେତେ? 55। T8 ବାହାର କରିବା, 10 ଇଣ୍ଟୁ କେତେ? 8 ପ୍ଲସ୍ 5। ଆଚ୍ଛା, 10 ଦଶଟା 80, 5 କେତେ? 85। ଆଚ୍ଛା, T10 ବାହାର କରିବା। T10 ବାହାର କରିବା। ଆଚ୍ଛା, ଦେଖିବା କେମିତି। 10 ପ୍ଲସ୍ 10 ଇଣ୍ଟୁ କେତେ? 10 ପ୍ଲସ୍ 5, 10 ଦଶ 105 କେତେ? 100 ଯୁକ୍ତ 5 କେତେ? 105। ଆଚ୍ଛା, ବାହାର କରିଦେଲେ। ସେହିପରି I V question ଦେଖିବା। T5 ବାହାର କରିବା, ଏନ୍ ଜାଗାରେ 5 ପକାଉଛେ, 4 ଇଣ୍ଟୁ 5 ମାଇନସ୍ 6, 4 ପଞ୍ଚା 20ରୁ 6 ଗଲେ କେତେ? 14। ଆଚ୍ଛା, ତାପରେ T8 ବାହାର କରିବା, 4 ଇଣ୍ଟୁ 8, 4 ଇଣ୍ଟୁ 8 ମାଇନସ୍ 6, 4 ଅଷ୍ଟା 32, 32, 32 6 ଗଲେ କେତେ? କେତେ? 32ରୁ 6 ଯିବ, କେତେ ହେବ? 26। ଆଚ୍ଛା, ସେହିପରି T10 ବାହାର କରିବା, 4 ଇଣ୍ଟୁ 10 ମାଇନସ୍ 6। ଆଚ୍ଛା, 4 10 40ରୁ 6 ଗଲେ କେତେ? 34। ଆମର 5 ନମ୍ବର କରିଦେଲେ।
ଯାହା ପ୍ରଶ୍ନ କରିଥିଲା ଆମେ ସବୁ କରିଦେଲେ। 6 ନମ୍ବର କ୍ୱେଶ୍ଚିନ୍କି ଯିବା। 6 ନମ୍ବର କ୍ୱେଶ୍ଚିନ୍ ପିଲା ସେଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଅଛି। ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ ବାହାର କରିବା, ତୃତୀୟ ବାହାର କରିବା। ତାମାନେ ପ୍ରଥମ ଦେଇଦେଇଛି ଆଉ କ'ଣ, ପ୍ରଥମ ପଦ ଦେଇଦେଇଛି ଆଉ। ଆଚ୍ଛା, ତୃତୀୟ ବାହାର କରିବା, ଚତୁର୍ଥ ବାହାର କରିବା, କ'ଣ ପଦ ଗୁଡ଼ିକ ବାହାର କରିବା, ଯେଉଁଠାରେ ଏ ର ମୂଲ୍ୟ ଦେଇଛି ଆଉ ଡି ର ମୂଲ୍ୟ ଦେଇଛି। ଆଚ୍ଛା, ତାହେଲେ ଆମେ ବାହାର କରିବା ଦ୍ୱିତୀୟ ପଦ T2 ବାହାର କରିବା। T2 ବାହାର କଲେ, T2 ବାହାର କଲେ ଏ ପ୍ଲସ୍ ଡି। ଆଚ୍ଛା, T3 କି ଆମେ ଲେଖିଦେଇପାରିବା କ'ଣ? ଏ ପ୍ଲସ୍ 2D। T4 କୁ ଆମେ ଲେଖିଦେଇପାରିବା କ'ଣ? ଏ ପ୍ଲସ୍ 3D। ଏୟା। ଆଚ୍ଛା, ଏ ଜାଗାରେ କେତେ ଲେଖିବି? 4 ପ୍ଲସ୍ ଡି ଜାଗାରେ କେତେ ଲେଖିବି? 3। 4 3 କେତେ ହେଇଗଲା? 7। ଆଚ୍ଛା, ଏ ଜାଗାରେ କେତେ ଲେଖିବି? 4 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ ଲେଖିବି 3। ତାହେଲେ 4 ଇଏ ହେଲା 6, 10 ହେଇଗଲା। ଆଚ୍ଛା, ଏ ଜାଗାରେ 4 ପ୍ଲସ୍ 3 ଇଣ୍ଟୁ 3। ଆଚ୍ଛା, 9 4 କେତେ ହେଇଗଲା? 13 ହେଇଗଲା। ତାହେଲେ ଆମର ତିନିଟା ପଦ ଆମେ ବାହାର କରିଦେଲା ନାହିଁ, କହିଥିଲା ଏଇ ତିନୋଟି ପଦ ବାହାର କରିବା ପାଇଁ। ଆଚ୍ଛା, ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ କି ଯିବା। ଆଚ୍ଛା, ସେଇ T2 ବାହାର କରିବା, ମାନେ ଏ ପ୍ଲସ୍ ଡି। T3 ବାହାର କରିବା, ଏ ପ୍ଲସ୍ 2D। T4 ବାହାର କରିବା, ଏ ପ୍ଲସ୍ 3D। ଆଚ୍ଛା, ଏ ଜାଗାରେ କେତେ ଲେଖିବି? -8 ପ୍ଲସ୍ ଡି ଜାଗାରେ କେତେ ଲେଖିବି? -2। ତାହେଲେ -8 ଇଏ ହେଉଛି -2, କେତେ ହେଇଯିବ? -10। ଆଚ୍ଛା, ଏ ଜାଗାରେ କେତେ ଲେଖିବି ନା -8 ପ୍ଲସ୍ 2 ଇଣ୍ଟୁ କେତେ ଡି ଜାଗାରେ? -2। ଆଚ୍ଛା, -8 ମାଇନସ୍ 4 କେତେ ହେଇଯିବ? -12। କ୍ଲିୟର। ଆଚ୍ଛା, ଏ ଜାଗାରେ କେତେ ଲେଖିବି? -8 ପ୍ଲସ୍ 3 ଇଣ୍ଟୁ -2। ଆଚ୍ଛା, -8 ରହିଲା, 3 ଇଣ୍ଟୁ -2 ଯେ କେତେ? -6। 3 ଇଣ୍ଟୁ -2 -6। ଆଚ୍ଛା, -14। କ୍ଲିୟର। ଆଚ୍ଛା, ସେହିପରି ଆମେ ଟ୍ରିପଲ୍ ଏ କ୍ୱେଶ୍ଚିନ୍ କରିବା। T2 ବାହାର କରିବା, T3 ବାହାର କରିବା, T4 ବାହାର କରିବା। A plus D, A plus 2D, A plus 3D। ଆଚ୍ଛା, ଏ ଜାଗାରେ କେତେ ଲେଖିବା? 7। ଡି ଜାଗାରେ କେତେ ଲେଖିବା? -4। ଆଚ୍ଛା, 7 ମାଇନସ୍ 4 କେତେ ହେଇଯିବ? ଆଚ୍ଛା, 3 ହେଇଯିବ। 7 ପ୍ଲସ୍ 2 ଇଣ୍ଟୁ -4। ଆଚ୍ଛା, କେତେ ହେଇଯିବ? -1। 7 ଇଏ ହେଲା -8, କେତେ ହେଇଯିବ? -1। ଆଚ୍ଛା, 7 ପ୍ଲସ୍ 3 ଇଣ୍ଟୁ -4, 7 ମାଇନସ୍ 12 କେତେ ହେଇଯିବ? -5। କେତେ ହେଇଯିବ? ମାଇନସ୍ 3 ଚଉ 12, 12 7 ଗଲେ କେତେ? -5। ଆଚ୍ଛା, ଏହିପରି ଆମେ ବାହାର କରିଦେଲେ। ଆଚ୍ଛା, ତାପରେ ଟିକେ ଦେଖ, ଏବେ ନେକ୍ସଟ ଯିବା କ'ଣ? ଆଇଭି କ୍ୱେଶ୍ଚିନ୍କି ଯିବା। ଆଇଭି କ୍ୱେଶ୍ଚିନ୍ ପ୍ରଥମ ପଦ ଏ is equal 10 ଦେଇଛି, ସାଧାରଣ ଅନ୍ତର ଡି is equal 5 ଦେଇଛି। ଆଚ୍ଛା, ସେହିପରି ପିଲା ଏଇଟା ସହଜଟା ସେହିପରି କରିଦେବ। ମୁଁ ଭିଟା କରୁଛି, ଗୋଟେ ଦେଖେଇ ଦେଉଛି, ଭିଆଇ ତୁମେ ସେହିପରି କରିପାରିବ। ଆଚ୍ଛା, ଆମେ T2 ବାହାର କରିବା, ଏ ପ୍ଲସ୍ ଡି। ଆଚ୍ଛା, ଏ ଜାଗାରେ କେତେ ଲେଖିବି? 1/2 ପ୍ଲସ୍ ଡି ଜାଗାରେ କେତେ ଲେଖିବି? 3/2। କେତେ ହେଇଯିବ? ଆଙ୍କର LCM 2, 3 1 କେତେ? 4 ବାଇ 2 ଯେ କେତେ? 2। ଆଚ୍ଛା, T3 ସେହିପରି ଏ ପ୍ଲସ୍ 2D ବାହାର କରିବି। ଏ ଜାଗାରେ 1/2 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ କେତେ ଲେଖିବି? କେତେ ଲେଖିଦେବି? 3/2। ଆଚ୍ଛା, 1/2କୁ 1/2, 3 ଦୁଣେ କେତେ? 6/2। ଏମିତି କରିଦେଉଛି, ସୁବିଧା ହେବ। ଆଙ୍କର LCM କେତେ? 2। ଆଚ୍ଛା, ତାପରେ ଏକ 6 କେତେ? 7। ବୁଝିପାରୁଛ? 7/2 ହେଇଗଲା। ଆଚ୍ଛା, ସେହିପରି T4 ବାହାର କରିଦେଇପାରିବ, T4 ସେହିପରି ବାହାର କରିଦେଇପାରିବ। ଆଚ୍ଛା, ସେହିପରି ଭିଆଇଟା ବି ତୁମେମାନେ କରିପାରିବ ଆଶା କରୁଛି। 7 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ ଆମର କ ବିହା କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଦେଖିବା ଏଟା 7 ନମ୍ବର କ୍ୱେଶ୍ଚିନ୍। ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖିବା ଆମେ କେବଳ। ଆଚ୍ଛା, 1, 2, 3, 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି ସେ କହିଛି। ଦେଖିଲ, 2ରୁ 1 ଗଲେ କେତେ? 1। 3ରୁ 2 ଗଲେ କେତେ? 1। 4ରୁ 3 ଗଲେ କେତେ? 1। ଆଙ୍କର ଅନ୍ତର ସବୁ କ'ଣ ବାହାରୁଛି? 1 ବାହାର। ତାହେଲେ ଏଇଟା ସମାନ୍ତର ପ୍ରଗତିରେ, ତାହେଲେ ଠିକ୍ ଅଛି। ଆଚ୍ଛା, 1 ମାଇନସ୍ 1 1 ମାଇନସ୍ 1 ଅନୁକ୍ରମଟି ସମାନ୍ତର ପ୍ରଗତି ଅଟେ ବୋଲି କହିଛି। ଦେଖିବା, -1 ଅଫ୍ -1 କେତେ? -2। ଇଏ 1 ମାଇନସ୍ ଅଫ୍ ଇଏ କେତେ ହେଇଗଲା? ଦେଖ, -1 of -1, -1 of -1 କେତେ ହେଇଯିବ? -2 ହେଇଗଲା। ଆଚ୍ଛା, -2 ଆଙ୍କ ଭିତରେ ଅନ୍ତର। ଇଏ ଦେଖିବ, 1 ମାଇନସ୍ ଅଫ୍ -1 କେତେ ହେଇଯିବ? +2। ଇଏ ହେଇଯିବ -1 ଅଫ୍ -1 କେତେ ହେଇଯିବ? -2। ଆଙ୍କ ଭିତରେ ଦେଖ, 1 ମାଇନସ୍ ଅଫ୍ ମାଇନସ୍ କେତେ? +2 ହେଇଯାଉଛି। ତାହେଲେ ଏଇଟା ଏପି ହେଇପାରିବ ନାହିଁ। ଗୋଟିଏ -2 ବାହାରିଲା, ଆଉ ଗୋଟେ +2 ବାହାରୁଛି।
ତାହେଲେ ଅନୁକ୍ରମଟି ସମାନ୍ତର ପ୍ରଗତି ନୁହଁ। ଓକେ, ଆଚ୍ଛା, ତାହେଲେ ଏଇଟା ଭୁଲ ଅଛି, ବୁଝିପାରୁଛ? ଆଚ୍ଛା, 2 1 -1 -2 ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ କହିଛି। ଆଉ 1ରୁ 2 ଗଲେ କେତେ? 1 -2 କେତେ? -1। ଇଏ -1 of -1, -1 of -1 ଯେ କେତେ? -1 ଅଫ୍ -1 କେତେ? -2 ହେବ ନା। ଆଉ -1 ଅଫ୍ -1 କେତେ? -2। ଆଚ୍ଛା, -2। ତାହେଲେ ଏଇଠି ତ ଇଏ ଆଙ୍କର ଅନ୍ତର -1 ବାହାରିଲା ବେଳେ ଆଙ୍କର ଅନ୍ତର -2 ବାହାରୁଛି, ତାହେଲେ ଏଇଟା ଚାରି ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ ସେ କହିଛି, ତାହେଲେ ସମାନ୍ତର ପ୍ରଗତିରେ ବିଦ୍ୟମାନ ନୁହନ୍ତି, ବୁଝିପାରୁଛ? ଏଇଟା ତାହେଲେ ଭୁଲ ଅଛି। ଯେଉଁ ଅନୁକ୍ରମେ T n is equal n minus 1 ତାହା ଏକ ଏପି ଅଟେ କି? ଦେଖିବା, ଏନ୍ ଯଦି ଆମେ ମନେକର 1 ନେଉଛେ, ଟି 1 ନେଉଛେ, 1 ମାଇନସ୍ 1 ଯେ କେତେ ହେଇଯିବ? 0। ଟି ଯଦି 2 ନେଉଛେ, ତାହେଲେ 2 ମାଇନସ୍ 1 ଯେ କେତେ ହେଇଯିବ? 1 ହେଇଯିବ। ଟି ଯଦି 3 ନେଉଛେ, ତାହେଲେ 3ରୁ 1 କଲେ କେତେ? 2 ହେଇଯିବ। ତାହେଲେ ଏମିତି ହେବ। ଆଚ୍ଛା, ଆଉ ଗୋଟେ ନେବା ଦେଖିବା। ଟି ଯଦି 4 ନେଉଛେ, 4 ମାଇନସ୍ 1 ଯେ କେତେ? 3। ତାହେଲେ ଇଏ ଏପିରେ ହେବ। ଦେଖ ନା, 0 1 2 3 ଏସବୁ ଏପି ଗଠନ, ଆଙ୍କ ଭିତରେ ଅନ୍ତର ଏକା ରହିବ। ଆଚ୍ଛା, ତାହେଲେ ତାହା ଏକ ଏପି ଅଟେ କହିଛି, ତାହେଲେ ଏଇଟା ଠିକ୍ ଅଛି। ଯେଉଁ ଅନୁକ୍ରମେ S n is equal n into n minus 1 ତାହା ଏପି ଅଟେ, ତାହା n into n minus 1 divide by 2 ତାହା ଏପି ଅଟେ। ଦେଖିବା, ଏସ୍ ଏନ୍ ଯଦି ଏନ୍ ଏର ମୂଲ୍ୟ ଯଦି 1 ନେବା, ତାହେଲେ 1 into 1 into 1 minus 1, 1 minus 1 ଯେ କେତେ? 0। 0 ଇଣ୍ଟୁ 1 ଯେ କେତେ? ତାହେଲେ ଆନ୍ସର୍ ହେବ ଗୋଟେ 0। ତ ପ୍ରଥମ ପଦ 0 ବାହାରିବ। ଯଦି ଏନ୍ର ମୂଲ୍ୟ ଯଦି 1 ନେଉଛି, 1 ନେଲେ ବାହାରିଲା। ଯଦି 2 ନେଉଛି, ତାହେଲେ 2 ମାଇନସ୍ 1 1। ଆଚ୍ଛା, 1 2 ବାଇ 2 ଯେ କେତେ? 1। ଆଚ୍ଛା, ଯଦି 3 ନେଉଛି, 3 1 କଲେ 2, 2 3 କେତେ? 6, 6 ବାଇ 2 ଯେ କେତେ? 3। ଆଚ୍ଛା, ଯଦି ଆମେ 4 ନେଉଛେ, ତାହେଲେ 4 ମାଇନସ୍ 1 ଯେ କେତେ? 3। ଇଏ ହେଲା 4, 4 3 12 ବାଇ 2 ଯେ କେତେ? 12 ବାଇ 2 ଯେ କେତେ? 6। ଆଚ୍ଛା, 3 ନେଲା ବେଳକୁ କେତେ? 3ରୁ 1 କଲେ 2, 2 3 6 ବାଇ 2 ଯେ କେତେ? ଆଚ୍ଛା, ଗୋଟିଏ 1 ନେଲି, 1 into 1 minus 1 0 into 1 ଯେ କେତେ? 0, 0 ବାଇ 2 ଯେ 0। ଆଚ୍ଛା, ଯଦି 2 ନେଲି ଗୋଟିଏ, ଏନ୍ର ମୂଲ୍ୟ 2 ନେଲି, 2 into 2 minus 1, 2 minus 1 କଲେ 1, 2 ବାଇ 2 ଯେ କେତେ? 1 ବାହାରିଲା। ଆଚ୍ଛା, ଆଙ୍କ ଭିତରେ 1 ଡିଫରେନ୍ସ ବାହାରିଲା, ଆଙ୍କ ଭିତରେ 2 ଡିଫରେନ୍ସ ବାହାରିଛି, ବୁଝିପାରୁଛ? ପୁଣି ତାହେଲେ ଏଇଟା ଏପି ହେବନି। ଆଚ୍ଛା, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହୁଏ, ତେବେ କୋଣତ୍ରୟ ପରିମାଣ ଏପି ଗଠନ କରନ୍ତି। ହଁ, ଏଇଟା ଏପି ଗଠନ ହେବ। ଦେଖିବା କେମିତି। ଦେଖ, ଗୋଟେ କୋଣକୁ 2x, ଆଉ ଗୋଟେ ନେଲି 2x, ତିନୋଟି କୋଣ 2x 3x 4x ନେଇଗଲି, 2x plus 3x plus 4x ମିଶିଗଲେ ତିନୋଟି କୋଣ କେତେ? 180 ଡିଗ୍ରୀ। 2 3 5 4 9, ତାହେଲେ 9x is equal କେତେ? 180 ଡିଗ୍ରୀ। ଏକ୍ସ is equal କେତେ? 20 ଡିଗ୍ରୀ ହେବ। 180 ବାଇ 9 କେତେ? 20 ଡିଗ୍ରୀ। ତାହେଲେ ଏକ୍ସ ଯଦି 20, 2x କେତେ ହେଇଯିବ? 40 ଡିଗ୍ରୀ। ଆଚ୍ଛା, 3x କେତେ ହେଇଯିବ? 60। 4x କେତେ ହେଇଯିବ? 80। ଆଙ୍କ ଭିତରେ ଅନ୍ତର ଦେଖିଲ, 20 ଲେଖା ଅନ୍ତର। ତାହେଲେ ଇଏ ଗୋଟେ ଏପି ଗଠନ କରନ୍ତି। କ୍ଲିୟର? ବୁଝିପାରୁଛ? ଆଚ୍ଛା, ଜି କୋଶ୍ଚିନ୍, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ ସେ କହିଛି। ଦେଖିବା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ତାହେଲେ ଏଇଟାକୁ ପି ବୋଲି କହିଥାଉ, ଏଇଟା ବି ବୋଲି କହିଥାଉ, ଏଇଟା ଏଚ୍ ବୋଲି। ତାହେଲେ h square is equal p square, h square is equal to, ଏ ତଳେ ଲେଖୁଛି, h square is equal to p square plus b square ହେବା ନିହାତି ଦରକାର ଏଇଆ। ଆଚ୍ଛା, ଦେଖିବା, ଏଚ୍ କୁ ମନେକର ନେଇଗଲି, ପି କି ନେଇଗଲି 3, ଏଇଟା ନେଇଗଲି 4, ତାହେଲେ 3 ସ୍କୋୟାର, 3 ସ୍କୋୟାର ଯୁକ୍ତ 4 ସ୍କୋୟାର କେତେ ହେଇଯିବ? 3 ସ୍କୋୟାର 9, 4 ସ୍କୋୟାର କେତେ? 16, 16 9 କେତେ? 25। ତାହେଲେ 5ର ସ୍କୋୟାର, ତାହେଲେ 3 4 5, ତାହେଲେ ଏଚ୍ କେତେ ହେଇଗଲା? 5ର ସ୍କୋୟାର। ଆଚ୍ଛା, 5, ତାହେଲେ 3 4 5 ଆଙ୍କ ଭିତରେ ଅନ୍ତର ଏକା ରହୁଛି, 3 କମା 4 କମା 5, ତାହେଲେ ଏଇଟା ଗୋଟେ ଏପି ହେଇଯିବ। ଆଉ ଗୋଟେ କ୍ଷେତ୍ରରେ ଦେଖିବା, ଯଦି ଏଇଟାକୁ ମନେକର ସପୋଜ 5 ଗୋଟେ ନେବି, କେତେ ନେବି? 5। ଆଉ ଗୋଟେ ନେବି 7, 5 7। ଦେଖିବା, 5ର ସ୍କୋୟାର ଯୁକ୍ତ 7ର ସ୍କୋୟାର, 5 ସ୍କୋୟାର କେତେ? 25, ଯୁକ୍ତ 7 ସ୍କୋୟାର କେତେ? 49, ଆର ରୁଟ୍ ଓଭର। ଆଚ୍ଛା, 25 20 40 60, 5 9 14, 74 ରୁଟ୍ ଓଭର। ଆଚ୍ଛା, 74 ରୁଟ୍ ଓଭର ତାହେଲେ ନା ଇଏ ହେବନି। ଯଦି 74 ରୁଟ୍ ଓଭର ନ ହେଇକିନା ଯଦି ଆମର ଗୋଟେ 9 ବାହାରତା, ଇଏ 5 ବାହାରିଲା, ଇଏ ଗୋଟେ 5 ନେଇଛି, ଗୋଟେ 7, ଯଦି ଗୋଟେ 9 ମାନେ 81 ଯଦି ବାହାରିଥାନ୍ତା ତାହେଲେ ଆମର ହେଇପାରିଥାନ୍ତା। 5 5 7 9, ତାଙ୍କ ଭିତରେ ଡିଫରେନ୍ସ କେତେ? 2 ଲେଖା ହେଇପାରିଥାନ୍ତା, କିନ୍ତୁ ହେଲାନି। ତାହେଲେ ଏଇଟା ପ୍ରତ୍ୟେକ କ୍ଷେତ୍ରରେ ହେବ ନାହିଁ, ଗୋଟା କ୍ଷେତ୍ରରେ ହେଇପାରିବ, ତାହେଲେ ଏଇଟା ଭୁଲ ଅଛି। ଆଚ୍ଛା, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କର। ଅଯୁଗ୍ମ ସଂଖ୍ୟା କେତେ? 1 3 5 7 ଏମିତି। ତାହେଲେ ଇଏ ଏପି ଗଠନ କର, ଆଙ୍କ ଭିତରେ ଅନ୍ତର ବା ସମାନ ରହୁଛି, ଅନ୍ତର 2 ଲେଖା ରହୁଛି, ଏଇଟା ଏପି ଗଠନ କରିପାରିବ, ଏଇଟା ଠିକ୍ ଅଛି। କ୍ଲିୟର? 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ଗୋଟେ 5, ଗୋଟେ 10, ଗୋଟେ 15, ଏମିତି ଏ ସମସ୍ତ କ'ଣ 5 ଦ୍ୱାରା ବିଭାଜ୍ୟ ହେଇପାରିବ, ଆଙ୍କ ଭିତରେ ଅନ୍ତର ଏକା ରହୁଛି, 5 ଲେଖା ଅନ୍ତର ରହୁଛି, ତାହେଲେ ଏଇଟା ଗୋଟେ ଏପି ହେଇପାରିବ। କ'ଣ ହେଇପାରିବ? ଏପି ହେଇପାରିବ। ସେହିପରି 5 x 5 କମା ଏକ୍ସ କମା 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ଏକ୍ସ is equal 6 ବୋଲି କହିଛି। ଆଚ୍ଛା ଦେଖିବା, ଗୋଟେ କାମ କର, ଇଏ ମଝି ସଂଖ୍ୟାଟା ନୁହେଁ, ଏ ଦୁଇଟାକୁ ମିଶେଇ ତ ଡିଭାଇଡ଼ ବାଇ 2 କରିଦିଅ। ଆଚ୍ଛା 5 ପ୍ଲସ୍ 9 ଡିଭାଇଡ଼ ବାଇ 2 କେତେ? 14 ଡିଭାଇଡ଼ ବାଇ 2 is equal 7 ହେବ। କିନ୍ତୁ ସିଏ କହିଛି କ'ଣ? 6 କହିଛି, ତାହେଲେ ଏଇଟା ଭୁଲ କହିଛି, ଏକ୍ସର ମୂଲ୍ୟ 6 କହିଛି, ଭୁଲ କହିଛି। ତାହେଲେ ଆମର କ ବିଭାଗ କମ୍ପ୍ଲିଟ୍ ହେଇଗଲା ପିଲେ, ତମେ ଚାହିଁଲେ ସ୍କ୍ରିନସଟ୍ କରିପାରିବ। ଆଚ୍ଛା ପିଲେ, ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିପାରୁନାହାନ୍ତିନି, ଯଦି ବି ନୂଆ କରି ଆସିଛ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ। ଆଉ ଯେଉଁମାନେ ଭିଜିଟ୍ କରିପାରୁନାହାନ୍ତିନି, ମୁଁ ସେୟାର କରୁଛି ପିଲାମାନେ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର ବହୁତ ମାତ୍ରାରେ, ଯାହାଦ୍ୱାରା କି ତୁମେ ପଢ଼ିବା ଦ୍ୱାରା ଅନ୍ୟମାନେ ବି ପଢ଼ିପାରିବେ। Thank you so much.